ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚନାରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଚୀନ ସମେତ 5 ଦେଶରେ ସଂକ୍ରମଣ ବଢ଼ିବା ପରେ ଦେଶରେ ମଧ୍ୟ ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଲାଣି। ରାଜ୍ୟରେ ବିଶେଷ ବିପଦ ନଥିବା ସ୍ୱାସ୍ଥ୍ୟ ବିଭାଗ କହୁଛି। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ, ଥାଇଲାଣ୍ଡରୁ ଆସିଲେ ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। BF.7କୁ ନେଇ ଆତଙ୍କିତ ନ ହୋଇ ସଚେତନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ବିଗତ ଲହର ପରେ ଲୋକଙ୍କ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଛି। ବିଶେଷ କରି 3 ମାସରୁ ଅଧିକ ହେଲାଣି ରାଜ୍ୟରେ ପଜିଟିଭିଟି ହାର ବଢ଼ିନାହିଁ। ସେପଟେ ଦିଲ୍ଲୀରେ ଏଣ୍ଟ୍ରି କରିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଭାରତ ଯୋଡ଼ ଯାତ୍ରାରେ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ଯାତ୍ରାକୁ ଅଟକାଇବା ପାଇଁ ନାନା ବାହାନା ଖୋଜୁଛନ୍ତି ସରକାର, କିନ୍ତୁ ଆମେ ଅଟକିବୁ ନାହିଁ ବୋଲି ସେ ସିଧାସଳଖ କହିଛନ୍ତି। ଆଜି ଦିଲ୍ଲୀରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ପ୍ରବେଶ କରିବା ପରେ ଏଭଳି କିଛି କହି ସରକାରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହାକୁ ନେଇ ଆଜିର ବିତର୍କ ଭାଇରସ-ଭୟ-ରାଜନୀତି। ତେବେ ପ୍ରଥମେ ଆସନ୍ତୁ ଦେଖିନେବା ସମ୍ପର୍କିତ ଏକ ରିପୋର୍ଟ। ବଢ଼ିଲା ସଂକ୍ରମଣ ଭୟ, ଏୟାରପୋର୍ଟରେ କଟକଣା ହେଲା କଡ଼ା। ରାଜ୍ୟରେ ବିଶେଷ ବିପଦ ନଥିବା କହିଲା ସ୍ୱାସ୍ଥ୍ୟ ବିଭାଗ। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ, ଥାଇଲାଣ୍ଡରୁ ଆସିଲେ ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କଲେ କେନ୍ଦ୍ର ସରକାର। ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ କଡ଼ାକଡ଼ି ହେଲା ଚେକିଂ ବ୍ୟବସ୍ଥା। ହେଲେ ଓଡ଼ିଶାକୁ ଡାଇରେକ୍ଟ ଫ୍ଲାଇଟ୍ ନଥିବାରୁ ବିପଦ ସେତେ ନାହିଁ। ତଥାପି ବିମାନ ବନ୍ଦରଠାରୁ ଆରମ୍ଭ କରି ରେଳ ଷ୍ଟେସନ ପର୍ଯ୍ୟନ୍ତ ସବୁଠି କରୋନା ଭୟ ଧୀରେ ଧୀରେ ଫେରିଲାଣି। ଫଳରେ ଅନେକ ଲୋକ ମାସ୍କ ପିନ୍ଧିବା ଆରମ୍ଭ କଲେଣି। ହେଲେ ଆଉ କିଛି କରୋନା ରାଜ୍ୟକୁ ଆସିନାହିଁ କହି ଅମାନିଆ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି।
ସରକାରଙ୍କ ତରଫରୁ ଗୋଟେ ଆଡ଼ଭାଇଜରୀ ବର୍ତ୍ତମାନ ଜାରି ହେଇଛି, ସମସ୍ତେ ସଚେତନ ହେବା କଥା, କାରଣ 22ଟା ଭଲରେ ଗଲା, 23ଟା କେମିତି ଭଲରେ ଯାଉ। ସମସ୍ତଙ୍କୁ ଅନୁରୋଧ, ଯେଉଁଆଡ଼େ ଯାଉଛନ୍ତି ହାତ ସାନିଟାଇଜ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ତେବେ ଯାଇକି ଆମେ ସୁରକ୍ଷା ହେଇପାରିବା। ନହେଲେ 2021 ଭଳିଆ ପୁଣି ଆଉଥରେ ଯେମିତି ନ ହେଉ, ସେଇଥିପାଇଁ ସମସ୍ତେ ସଚେତନ ହେବା ନିହାତି ଦରକାର। ଏୟାରପୋର୍ଟ, ବସଷ୍ଟାଣ୍ଡ ଆଉ ଯୁଆଡ଼େ ବାହାରକୁ ଯାଉଛନ୍ତି ନିହାତି ଭାବରେ ମାସ୍କ ପିନ୍ଧିବେ ଏବଂ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କଲେ ଭଲ।
मास्क तो सबको पहनना चाहिए, जब गवर्नमेंट डिक्लेयर किया है और कोविड तो गया नहीं है, तो मास्क तो पहनना चाहिए। हम लोगों का अभी तो हैबिट में भी होना चाहिए मास्क, लेकिन बहुत सारे लोग अभी अवेयर नहीं है, तो इसके बारे में ध्यान देना चाहिए प्रशासन को।
ସେପଟେ BF.7କୁ ନେଇ ଆତଙ୍କିତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଗତ ଲହର ପରେ ଲୋକଙ୍କ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଛି। ବିଶେଷ କରି 3 ମାସରୁ ଅଧିକ ହେଲାଣି ରାଜ୍ୟରେ ପଜିଟିଭ୍ ରେଟ୍ ବଢ଼ିନାହିଁ। ହସ୍ପିଟାଲରେ ରୋଗୀ ଅଧିକ ମଧ୍ୟ ନାହାନ୍ତି। ତେଣୁ ଲକ୍ଷଣ ଦେଖାଦେବା ମାତ୍ରେ ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ 27 ତାରିଖରେ ହେବ ମକ୍ ଡ୍ରିଲ୍। ଏପଟେ ନାଜାଲ ଭ୍ୟାକ୍ସିନ୍ ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହାର ମୁଖ୍ୟ କାମ ହେଉଛି ମୁହଁ, ନାକ ଓ ପାଟି ପାଖରେ ଆଣ୍ଟିବଡିକୁ ବଢ଼ାଇବ। ଫଳରେ ଚୀନର ନୂଆ ଭ୍ୟାରିଏଣ୍ଟ ସହଜରେ ସଂକ୍ରମିତ କରିପାରିବ ନାହିଁ।
ଆମର ଇମ୍ୟୁନାଇଜେସନ୍ ଷ୍ଟାଟସ୍ରେ କହିସାରିଲେଣି ଏକ୍ସପର୍ଟ ମାନେ, ଆମର ଇମ୍ୟୁନାଇଜେସନ୍ ଇମ୍ୟୁନୋ ପ୍ରୋଟେକ୍ଟିଭ୍ ମେଜର୍ସ ଅଛି, ଯଦିଓ ଏ ଭାଇରସର ଦକ୍ଷତା ଅଛି ସେ ଇମ୍ୟୁନିଟିକୁ ସରପାସ କରିବ। କିନ୍ତୁ ଆଜି ବି ଗୋଟେ ଦେଖିବେ ଡକ୍ଟର କାଙ୍ଗ ଆମର ଯେଉଁ ମାଇକ୍ରୋବାୟୋଲୋଜିଷ୍ଟ କହିଛନ୍ତି, ଏଇ ଯେଉଁ XBB variant ଆଉ ଯେଉଁ ଆମର BF.7 variant ଯେଉଁ ଅଛି, ଏ ଭେରିଆଣ୍ଟ ସର୍ଚ୍ଚ କରେଇବ ନାହିଁ।
ଏହି ସମୟରେ ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ନାଜାଲ ଭ୍ୟାକ୍ସିନର ଯାହା ଏବେ ଇଣ୍ଟ୍ରୋଡ୍ୟୁସ କରାଯାଇଛି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। 18 ବର୍ଷ ଉର୍ଦ୍ଧ୍ୱ ଲୋକମାନେ ଏଇଟାକୁ ବୁଷ୍ଟର ଡୋଜ୍ କିମ୍ବା ପ୍ରାଇମେରୀ ଡୋଜ୍ ହିସାବରେ ନେଇପାରିବେ। ତେଣୁ ଯେଉଁମାନେ ଡୋଜ୍ ଭ୍ୟାକ୍ସିନ ନେଇନାହାନ୍ତି, ଯଥାଶୀଘ୍ର ସେମାନେ ଭ୍ୟାକ୍ସିନ ନିଅନ୍ତୁ। ଧୀରେ ଧୀରେ କୋଭିଡର ଭୟାବହତାକୁ ଦେଖି ଧୀରେ ଧୀରେ ଭ୍ୟାକ୍ସିନର ମାତ୍ରା ବି ବଢ଼ାଯାଉଛି। ତେଣୁ ଯଥାଶୀଘ୍ର ଆପଣ ବୁଷ୍ଟର ଡୋଜ୍ ନିଅନ୍ତୁ।
ସେପଟେ ଆଗକୁ ରାଜ୍ୟରେ ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଥିବା ବେଳେ ବିଦେଶୀ ଖେଳାଳିଙ୍କୁ ନେଇ ଚିନ୍ତା ବଢୁଛି। ଏତିକି ବେଳେ ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ତା ଉପରେ ନଜର। ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀ ସାହୁଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଦେଖୁଥିଲେ ରିପୋର୍ଟ ଭାଇରସ-ଭୟ-ରାଜନୀତି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ମୁଖପାତ୍ର, ଆମ ସହିତ ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର ଏବଂ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ପୂର୍ଣ୍ଣ ସାର୍ଙ୍କଠୁ ଆଲୋଚନା ଆରମ୍ଭ କରିବି। ସାର୍, ଯେଉଁଭଳି ବର୍ତ୍ତମାନ ପୁଣି ଥରେ ଗୋଟେ କୋଭିଡକୁ ନେଇ ଭୟ ସୃଷ୍ଟି ହେଲାଣି, ଯେଉଁ BF.7 କଥା କୁହାଯାଉଛି, ଯଦିଓ ଆମ ରାଜ୍ୟରେ ସେଭଳି କିଛି ସ୍ଥିତି ସୃଷ୍ଟି ହୋଇନି ଯେ ଲୋକ ଆତଙ୍କିତ ହେବେ, କିନ୍ତୁ ସତର୍କ ରହିବାର ଆବଶ୍ୟକତା ରହିଛି। ଆପଣ କ'ଣ ଭାବୁଛନ୍ତି?
ନାଇଁ, ମୋର ମତ ହେଲା ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସେ ଠିକ୍ ପଦକ୍ଷେପ। କାରଣ ବର୍ତ୍ତମାନ ଯେଉଁ ପାଞ୍ଚଟି ରାଷ୍ଟ୍ରରେ, ଚୀନ, ଫ୍ରାନ୍ସ, ଜର୍ମାନୀ, ଏମିତି ସବୁ ଯେଉଁ ରାଜ୍ୟ ଗୁଡ଼ିକରେ, USA, ଏଇ ପାଞ୍ଚଟି ରାଜ୍ୟରେ, ପାଞ୍ଚଟି ରାଷ୍ଟ୍ରରେ ଯେଉଁ ବର୍ତ୍ତମାନ ବିପୁଳ ସଂଖ୍ୟାରେ ଆମେ ଦେଖୁଛେ କୋଭିଡ଼ ସମ୍ପ୍ରସାରିତ ହେଉଛି, ବଢ଼ୁଛି, ତେଣୁ ଗୋଟେ ପ୍ରିକସନାରୀ ମେଜର ଭାବେ ଏସବୁ ନେବା ଉଚିତ। ତେଣୁ ସେଥିପାଇଁ ସରକାର ନେଉଛନ୍ତି। ଏଇ କଣ୍ଟେକ୍ସଟରେ ଆମେ ଦେଖୁଛେ ବଡ଼ ବଡ଼ ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ ସେମାନେ ମଧ୍ୟ କହୁଛନ୍ତି ଯେ କିଛି ଭୟ କରିବାର ଏଥିରେ ନାହିଁ।
କରିବାର ନାହିଁ,
ଆମର ଯେଉଁ ବୁଷ୍ଟର ଡୋଜ୍ ଅଛି ସେ ଯଥେଷ୍ଟ ତାକୁ ରୋକିବା ପାଇଁ। କେବଳ ଏବେ ଯେଉଁ ଟିକେ ଲାଷ୍ଟ ଯେଉଁ ଆପଣଙ୍କର ଡକ୍ଟର କହୁଥିଲେ, ସେ ଯେଉଁ BF.7 ଏବଂ XBB variant ବୋଲି ଯାହାକୁ କୁହାହେଉଛି, ସେଇ ଦୁଇଟା ଟିକେ ଡେଞ୍ଜରସ୍।
ନାଜାଲ।
ସେମାନେ ଇମ୍ୟୁନିଟିଟାକୁ ବେଶୀ ଆଟାକ୍ କରନ୍ତି ଏବଂ ଇମ୍ୟୁନିଟିଟାକୁ ନଷ୍ଟ କରିଦିଅନ୍ତି। ତେଣୁ ସବୁ କଥା ଗୁଡ଼ାକ ଆମ ନିୟନ୍ତ୍ରଣ ଭିତରେ ଅଛି, ତେଣୁ ଆମେ ଏତେ ଆତଙ୍କିତ ହେବାର ପ୍ରକୃତରେ ନାହିଁ।
ଆଜ୍ଞା,
କିନ୍ତୁ କେନ୍ଦ୍ର ସରକାର ଯାହା କହିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମାନିବା ଉଚିତ, ମାସ୍କ ପିନ୍ଧିବା ଉଚିତ, ହଁ, ସେଟା କରିବା ଉଚିତ, ମୁଁ ତାକୁ ସମର୍ଥନ କରୁଛି ଏବଂ ହେବା ଉଚିତ ମଧ୍ୟ।
ଯାହା ଆମର ପୁରୁଣା ଥିଲା କୋଭିଡ ନିୟମ ଯୋଉଟା ଥିଲା।
କାରଣ ଆମେ ଦେଖିଲେ ଏଭଳି ଗୋଟେ ସିଚୁଏସନ୍ ହେଇଗଲା ଯେତେବେଳେ ବାପ ମଧ୍ୟ ତା ପୁଅକୁ ଚାହିଁଲାନି କି ମା ମଧ୍ୟ ତା ପୁଅକୁ ଚାହିଁଲାନି କି ପୁଅଟା ମଧ୍ୟ ବାପ ମାଆକୁ ଚାହିଁଲାନି, ମାନେ ଏମିତିଆ ସେଇ ସିଷ୍ଟମ୍ ହେଲା।
ଆଜ୍ଞା
ଆମେ ଦେଖିଲେ ଯେ ଏଠି ଗୋଟେ ଘଟଣା ଘଟିଲା ଗଞ୍ଜାମରେ, ପୁଅ ସୁରତରୁ ଫେରି ଆସିଲା ସେଇ ଇଏ ପିରିୟଡ଼ରେ, ଯେତେବେଳେ ଘରକୁ ଆସି ପହଞ୍ଚୁଛି ତା ବାପା ତ ଘର କବାଟ ଖୋଲି ଦେଉଛି, ସେ ଯାଇ ଘର ସାମ୍ନାରେ 100 ଫୁଟ ଦୂରରେ ଯାଇକରି ଗଛରେ ରସି ଦେଇକରି ଆତ୍ମହତ୍ୟା କରୁଛି।
ଆଜ୍ଞା
ଏଭଳିଆ ଯେଉଁ ଦୁଃଖଦ ଘଟଣା ତ ଓଡ଼ିଶାରେ ପୁଣି ଘଟିଲା।
ଆଜ୍ଞା
ତେଣୁ ଏସବୁ ଯେଉଁ ଘଟଣା ଘଟିଛି, ତେଣୁ ସିଏ ଗୋଟେ ଭୟଙ୍କର ଅବସ୍ଥା ଥିଲା। ଆମେ ଗୋଟେ ସେ ଭୟଙ୍କର ଯେଉଁ ସ୍ଥିତି ତାକୁ ଅଙ୍ଗେ ନିଭେଇକରି ଏ ଅବସ୍ଥାକୁ ଆସିଛେ। ତେଣୁ ଆମେ ଯଦି ଟିକେ କେତେଟା କଥାକୁ ମାନିବା, ଏଇ ଯେଉଁ ସର୍ଭେଲାନ୍ସଟାକୁ ବଢ଼େଇବା, ଟେଷ୍ଟିଂ ହାରଟାକୁ ବଢ଼େଇବା ଏବଂ ଯେଉଁଠି ଏଇଭଳିଆ କେସ୍, ସନ୍ଦିଗ୍ଧ କେସ୍ ଆସିବ ତାକୁ ତୁରନ୍ତ ଇଏ କରିବା ପାଇଁ PCR test କରିବା ପାଇଁ ଆମେ ପଠେଇବା, ଏସବୁ ଯାହା ଯାହା ସବୁ RT-PCR କରିବାକୁ ପଡ଼ିବ, ଏ ଯାହା ଯାହା ସବୁ କରିବାକୁ ଅଛି, ଯାହା ଆମେ କରିଆସୁଥିଲେ ସେଗୁଡ଼ାକ ହେବା ଉଚିତ ହେଲା, ଏବଂ ତାକୁ ନେଇ କେହି ରାଜନୀତି କରିବା ଉଚିତ ନୁହଁ।
ଆଜ୍ଞା, ନିହାତି ସେଗୁଡ଼ିକ ଉପରେ ନିହାତି। ନଳିନୀ ବାବୁ, ଦେଖନ୍ତୁ, ଆମେ ଆପଣ କୋଉ ରାଜନୈତିକ ଦଳର କି ଆପଣ କୋଉ ବିଶିଷ୍ଟ ବ୍ୟକ୍ତି ସେ ସବୁ ପର କଥା, କିନ୍ତୁ ଆଜ ଏ ହ୍ୟୁମାନ ବିଙ୍ଗ ଯେତେବେଳେ ସାଧାରଣ ଲୋକ ହିସାବରେ ଆମେ ଯେତେବେଳେ ଗୋଟେ ମହାମାରୀକୁ ସାମ୍ନା କରିଛେ ଏବଂ ତାର ଯୋଉ ଅନୁଭୂତି ରହିଛି ଏବଂ ବର୍ତ୍ତମାନ ପୁଣି ଯୋଉ ଭୟ ମନରେ ଆସୁଛି ଯେ BF.7 ଆସୁଛି, ତାକୁ ନେଇକି ସତର୍କ ରହିବାର ଆବଶ୍ୟକତା ରହିଛି, ଗୋଟେ ସାଧାରଣ ହ୍ୟୁମାନ ବିଙ୍ଗ ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି ଏବଂ କ'ଣ ମେସେଜ କ'ଣ ରହିବ?
ଦେଖନ୍ତୁ, କରୋନାର ଗୋଟେ କରାଳ ରୂପ ସମଗ୍ର ବିଶ୍ୱ ଦେଖିଲା ଏବଂ ବିଶ୍ୱ ଦେଖିଲା ଭିତରେ ଭାରତବର୍ଷର ମଧ୍ୟ ତାର କିଛି ନା କିଛି ଇମ୍ପାକ୍ଟ ପଡ଼ିଲା। ସେଇ ହିସାବରେ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବେ କରୋନାର ଗୋଟେ ରୂପ ଥିଲା ଏବଂ କରୋନା ଆମେ ଦେଖିବେ ପ୍ରଥମ ଲହର ସମୟରେ ଯେତିକି ଆତଙ୍କିତ ଥିଲା, ଦ୍ୱିତୀୟ ତୃତୀୟ ଲହର ଭିତରେ ପଶିଲା ବେଳକୁ ପ୍ରାୟ ଆତଙ୍କିତ ସଂଖ୍ୟା ବଢ଼ିଲା, ତାପରେ ଧୀରେ ଧୀରେ ସଂଖ୍ୟା କମିଲା। ଆମେ ଗୋଟେ ସୁସ୍ଥ ସମାଜ ଭିତରକୁ ଆସିଲେ ଏବଂ ଆମେ ସେଥିରେ ମଧ୍ୟ ଆମର ଆତ୍ମୀୟ ସ୍ୱଜନକୁ ହରେଇଛେ, କାହାକୁ ଆମେ ଅସୁସ୍ଥତା ଦେଖିଛେ, ତେଣୁ ଭିନ୍ନ ଭିନ୍ନ ଲୋକଙ୍କୁ ମଧ୍ୟ ଆମେ ହରେଇଛେ। ସେ ହିସାବରେ ଆପଣ ଯଦି ଦେଖିବେ ଏବଂ ଏବେ ଯେଉଁ ଭ୍ୟାରିଏଣ୍ଟ କଥା ଆସୁଛି BF.7, ତାହା ଓମିକ୍ରନ୍ର ଗୋଟେ ସବ୍ ଭ୍ୟାରିଏଣ୍ଟ। ଓମିକ୍ରନ୍ର ଯେଉଁ କରାଳ ରୂପ ଥିଲା ବା ସମଗ୍ର ବିଶ୍ୱ ଦେଖିଛି, କିନ୍ତୁ ଭାରତବର୍ଷରେ ସେମିତି ଓମିକ୍ରନ୍ର ପ୍ରଭାବ ସେମିତି ପଡ଼ିନଥିଲା।
ଆଜ୍ଞା
ଏବଂ ଏ BF.7 ଯେଉଁ ଗୋଟା ଆସୁଛି ସେଟା ହେଉଛି ଓମିକ୍ରନ୍ର ସେକେଣ୍ଡ ଭ୍ୟାରିଏଣ୍ଟ, ସବ୍ ଭ୍ୟାରିଏଣ୍ଟ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ BF.5 ଯେଉଁ ଥିଲା ଗୋଟେ ଭ୍ୟାରିଏଣ୍ଟ ଥିଲା, ତା ସହିତ ପାଖାପାଖି ମ୍ୟାଚିଂ କଲା ଭଳିଆ ଭ୍ୟାରିଏଣ୍ଟ ହେଉଛି BF.7। ଏହା ଆଜିର କଥା ନୁହେଁ, ତିନି ଚାରିଟି କେସ୍ 3-4 ବର୍ଷ 3-4 ମାସ ପୂର୍ବରୁ ମଧ୍ୟ ତିନି ଚାରିଟି କେସ୍ ଭାରତବର୍ଷରେ ହେଇଛି ଏବଂ ଯେଉଁ ହାରରେ ବଢ଼ିବା କଥା ବା ସଂକ୍ରମିତ ହେବା କଥା ସେମିତି ସଂକ୍ରମଣ ବଢ଼ିନାହିଁ।
ଆମେ ଯଦି ଯେଉଁ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଥିଲେ ଯେ 3-4 ମାସ ତଳେ କେସ୍ ସଂଖ୍ୟା ଆସିଥିଲା BF7ର, କିନ୍ତୁ ଯେତିକି ମାତ୍ରାରେ ଆଶା କରାଯାଉଥିଲା ବଢ଼ିବ ବୋଲି, ସଂକ୍ରମଣ ମଧ୍ୟ ବଢ଼ିନାହିଁ। ଏବଂ ଓଡ଼ିଶାରେ ମଧ୍ୟ ଆଜି ଆପଣ ଦେଖିବେ, ଯଦି ହସ୍ପିଟାଲ କଥା ଦେଖିବେ, ହସ୍ପିଟାଲରେ କୌଣସି ଆକ୍ଟିଭ କେସେସ୍ ମଧ୍ୟ ନାହିଁ। ଓଡ଼ିଶାରେ ସ୍ଥିତି ମଧ୍ୟ ଭଲ ଅଛି ଏବଂ ଭାରତବର୍ଷରେ ମଧ୍ୟ ସ୍ଥିତି ଭଲ ଅଛି। କିନ୍ତୁ ଏଇ ଯେଉଁ ଆତଙ୍କିତ ହେବାର କାରଣ କ'ଣ ନା ଆମ ପଡ଼ୋଶୀ ରାଷ୍ଟ୍ରମାନେ ଯେଉଁମାନେ ଅଛନ୍ତି ସେ ଜାଗାରେ ସେଠି ବଢ଼ିଛି। କିନ୍ତୁ ଭାରତବର୍ଷର ଯେଉଁ କଥା ଆମେ ଦେଖୁଥିଲେ, ଆମେ ଯେଉଁ ଗୋଟେ ଥିଲା ପ୍ରାକୃତିକ ଇଏ ଆମର ଇମ୍ୟୁନିଟି ପାୱାର ଯେଉଁ ଥିଲା ଆମ ଲୋକମାନଙ୍କ ପାଖରେ ବଢ଼ିଛି। ତେଣୁ ଓଡ଼ିଶାରେ, ଭାରତବର୍ଷରେ ବା ଓଡ଼ିଶାରେ ସେମିତି କିଛି ପ୍ରଭାବ ମଧ୍ୟ ପଡ଼ିନାହିଁ। ସେହି ହିସାବରେ ଦେଖିଲେ ନିହାତି ଭାବେ କରୋନାର ଯେଉଁ ରୂପ ଥିଲା ତାକୁ ଆମେ ସ୍ୱାଗତ କରିବା। ଆମେ ମାସ୍କ ହେଉ, ସାନିଟାଇଜର, ଏରା ସବୁ ୟୁଜ୍ କରାଯାଉ, କିନ୍ତୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏହା ପ୍ରତି ଯେଉଁ ଯତ୍ନବାନ ନିଷ୍ପତ୍ତି ନେବେ ତାକୁ ସମସ୍ତେ ପାଳନ କରିବେ, କିନ୍ତୁ ତାକୁ ରାଜନୈତିକରଣ ନ କରାଯାଉ। ଗୋଟେ ଭାରତ ଯୋଡ଼ ଯାତ୍ରା ଚାଲିଛି, ଯଦି ଭାରତବର୍ଷରେ ସେଇଭଳି କେସେସ୍ ସଂଖ୍ୟା ବଢ଼ିବ, ଭାରତବର୍ଷରେ କେସେସ୍ ବଢ଼ିଲା
ଆଜ୍ଞା, ଆମେ ତା ଉପରକୁ ଯିବା ନିହାତି। ଭାରତ ଯୋଡ଼ ବିଷୟରେ ବି ଆମେ ଆଲୋଚନା କରିବା। ଆମେ ପ୍ରଥମେ ଯେହେତୁ BF7କୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି।
ଆଉ ଗୋଟେ ମୁଁ ଛୋଟିଆ କଥାଟି ମଧ୍ୟ କହିଦେବାକୁ ଚାହେଁ କି BF7 ଯେଉଁ ବଢ଼ୁଛି ବା ଭାରତବର୍ଷରେ ବାହାରେ ବଢ଼ିଛି, ଭାରତବର୍ଷରେ ସେମିତି ବଢ଼ିନାହିଁ।
ଆଜ୍ଞା,
ଆମ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଟେଷ୍ଟିଂ ବଢ଼ାନ୍ତୁ ଏବଂ ଟ୍ରାକିଂ କରନ୍ତୁ। ଯେଉଁ ଗୋଟିଏ କେସ୍ ମଧ୍ୟ ଆସିବ, ସେ କାହା କାହା ସଂସ୍ପର୍ଶରେ ଆସିଲା ତାକୁ ଟ୍ରାକିଂ କରାଯାଉ। ତା ସହିତ ଟୀକାକରଣ ମାତ୍ରାଧିକ ଉପାୟରେ ହଉ। ଯେଉଁମାନେ ଲୋକମାନେ ଭାବୁଥିଲେ କି ଆମେ ସୁସ୍ଥ ହେଇଯାଇଛେ, କରୋନା ଆଉ ଫେରିବ ନାହିଁ ଏବଂ ଟୀକା ଆମେ ନ ନେଇଛେ, ସେ ବୁଷ୍ଟର ସେକେଣ୍ଡ ଡୋଜ୍ ମଧ୍ୟ ବହୁତ ଲୋକ ନେଇନାହାନ୍ତି, ତାକୁ ସେକେଣ୍ଡ ଡୋଜ୍ ନିଆଯାଉ, ବୁଷ୍ଟର ଡୋଜ୍ ନିଆଯାଉ।
ନିହାତି ଅନେକ ଲୋକ ବୁଷ୍ଟର ଡୋଜ ନେଇନାହାନ୍ତି, ସେ ବୁଷ୍ଟର ଡୋଜ ନିହାତି। ହଁ ଆଜ୍ଞା,
ନିଶ୍ଚିତ ଭାବେ କରୋନାର ଏଇ ଯେଉଁ BF7ର ଯେଉଁ କଥାଟି ଆସିଛି, ବିଶେଷଜ୍ଞମାନେ ଯାହା କହୁଛନ୍ତି ଭାରତବର୍ଷ ଉପରେ ସେମିତି ପ୍ରଭାବ ନାହିଁ, ଆଂଶିକ ପ୍ରଭାବ ରହିବ। ଆମର ଇମ୍ୟୁନିଟି ପାୱାର ବଢ଼ିଛି, ପ୍ରାକୃତିକ ଇମ୍ୟୁନିଟି ଯେଉଁ ଆମର ରୁହେ, ନ୍ୟାଚୁରାଲ ଇମ୍ୟୁନିଟି ଯେଉଁଟା ଥାଏ, 2 ବର୍ଷ ପରେ ଯେତେବେଳେ ଆମେ ବାହାରେ ବୁଲୁଛେ ସମସ୍ତେ, ଘର ଭିତରେ ଥିଲାବେଳେ ଟିକେ ଇମ୍ୟୁନିଟି କମ୍ ଥିଲା, ଏବେ ବାହାରେ ବୁଲିଲା ପରେ ଯେଉଁ ଇମ୍ୟୁନିଟି ବଢ଼ିଛି, ନିଶ୍ଚିତ ଭାବେ ତାର ଉପରେ ପ୍ରଭାବ କମିବ।
ନିହାତି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯାହା କହୁଛନ୍ତି ତାକୁ ମାନିବା ନିହାତି ଜରୁରୀ। ସୁଦର୍ଶନ ସାର୍, ଆପଣ କ'ଣ କହିବେ? କାରଣ ଯଦି ଦେଖିବା ଯୋଉ SMS ନିୟମ କଥା କୁହାଯାଉଥିଲା ଯେ ଆପଣ ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ପୁଣି ସେଇ ନିୟମ କୋଉଠି ନା କୋଉଠି ପୁଣି ଫେରିକି ଆସିଛି ଏବଂ ଲୋକମାନଙ୍କୁ ପୁଣି ଟିକେ ସତର୍କ ସଜାଗ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ସମଗ୍ର ପୃଥିବୀରେ କୋଭିଡ ଯାଇନି, କୋଭିଡ ଆମ ସାଙ୍ଗରେ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। କେତେବେଳେ ମାନେ ଏ ଯେଉଁ ପାଣିପାଗ ଦେଖିକିରି ଅନ୍ୟ କୌଣସି କାରଣ ହେଇପାରେ ଯେ ଥଣ୍ଡା କାଶ କଫ ହେଲେ, ଯେମିତି ଚାଇନାରେ ବଢ଼ିଲା, ଚାଇନାରେ ତ ଆଜି ହଠାତ୍ ବଢ଼ିଗଲାଣି 2 ଦିନ ଭିତରେ, ଚାଇନାରେ ଦେଢ଼ ମାସ ହେଲା ବଢ଼ିବାର ଖବର ଆସୁଛି।
ଆଜ୍ଞା,
କଥାଟା ହେଉଛି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ 5 ପ୍ରଙ୍ଗ ଷ୍ଟ୍ରାଟେଜି ନେଇଛନ୍ତି ଆଗରୁ, ଟେଷ୍ଟ, ଟ୍ରିଟ୍ ଏବଂ ଇଏ କରିବା କଥା, ପ୍ଲସ୍ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଆଉ ଭ୍ୟାକ୍ସିନେସନ୍, ଏସବୁ ଜିନିଷ ଆମେ ବନ୍ଦ କରିଦେଇଥିଲୁ ମଝିରେ 4-5 ମାସ 6 ମାସ ପାଇଁ। ଗଭର୍ଣ୍ଣମେଣ୍ଟ ଇଏରେ ସର୍କୁଲାର ହିଁ ବନ୍ଦ କରାହେଇଥିଲା। ଗଭର୍ଣ୍ଣମେଣ୍ଟ କହିଲେ ଯେ ଆଉ ଦରକାର ନାହିଁ ମାସ୍କ ପିନ୍ଧିବାର।
କୋଭିଡ ନିୟମ ଉଠି ଯାଇଥିଲେ। ଆଜ୍ଞା,
ଜୁନ୍ ମାସ ପର୍ଯ୍ୟନ୍ତ ନୋଟିଫିକେସନ୍ ଥିଲା, ତାପରେ ବନ୍ଦ କରିଦିଆଗଲା। ତେଣୁ ବର୍ତ୍ତମାନ ଥିଲା, ଏବେ ବର୍ତ୍ତମାନ ହଠାତ୍ ଚାଇନା, ବ୍ରାଜିଲରେ, ସାଉଥ କୋରିଆ, ଜାପାନରେ ଯେଉଁ ଆମେରିକା ଯେଉଁ ଭଳିଆ ବଢ଼ୁଛି, ଗତ ସପ୍ତାହେ ଭିତରେ ପ୍ରାୟ 35 ଲକ୍ଷ କେସେସ୍ ଆଇଡେଣ୍ଟିଫାଇ ସମଗ୍ର ପୃଥିବୀରେ ହେଇଛି ଗୋଟେ ସପ୍ତାହ ଭିତରେ। ତେଣୁ ପୃଥିବୀର ବିଭିନ୍ନ ଜାଗାରେ ବଢ଼ିବା, ଭାରତରେ ମାତ୍ର 100-150 ଭିତରେ କେସେସ୍ ଅଛି। କଥାଟା ହେଉଛି ଯେଉଁ ନୂଆ ଭେରିଆଣ୍ଟ ଆସିଛି, ସେ ଭେରିଆଣ୍ଟର କେତେ ଭାରତ ବର୍ଷରେ ଇମ୍ପାକ୍ଟ କରୁଛି, ସେ କେତେ ଫାଟାଲ, ସେଇ କଥାଟା ଏପର୍ଯ୍ୟନ୍ତ ଆମେ କ୍ଲିୟର ଜାଣିନାହେଁ। ଆମେ ଆଠୁ ୱର୍ଷ୍ଟ ସିଚୁଏସନ୍ ଫେସ୍ କରିସାରିଛେ ଦେଢ଼ ବର୍ଷ ତଳେ, ମାନେ ଆମର ଯେଉଁ ଆମର ସେକେଣ୍ଡ ଇଏରେ ଦ୍ୱିତୀୟ ଥର ଆଉ ତୃତୀୟ ଥର ଯେଉଁ ଫେଜ୍ରେ ଆମେ ଯେଉଁଭଳି ଭାବରେ ଆମର ହସ୍ପିଟାଲ ବେଡ୍, ଅକ୍ସିଜେନ୍ ଏସବୁ ସମସ୍ୟା ହେଲା, ମାଇଗ୍ରେଣ୍ଟ ଲେବର ମାନେ ଚାଲି ଚାଲି ଆସିଲେ ହଜାର ହଜାର କିଲୋମିଟର ଦୂର। ତେଣୁ ଏସବୁ ପରିସ୍ଥିତି ଭାରତ ଦେଖିଛି। କଥାଟା ହେଉଛି ଭାରତ କେତେ ପ୍ରସ୍ତୁତ ଆଜିର ଦିନରେ। ଭାରତ ସରକାର, ବିଭିନ୍ନ ରାଜ୍ୟ ସରକାର କୋଭିଡ ପାଇଁ ଭ୍ୟାକ୍ସିନେସନ୍ ହେଲା, ଭ୍ୟାକ୍ସିନେସନ୍ ଥାର୍ଡ ଫେଜ୍ରେ ବି ଲୋକଙ୍କୁ ଦିଆଗଲା, କିନ୍ତୁ ଆମର ଯେଉଁ ହସ୍ପିଟାଲ ବେଡ୍ ଯେତିକି ବଢ଼ିବା କଥା ବଢ଼ା ହେଇଥିଲା ଟେମ୍ପୋରାରୀ ଭାବେ, ଆମେ ଆଉଥରେ ସେ ବେଡ୍କୁ ଫୋଲ୍ଡ କରିକି ରଖିଦେଲୁ। କଥାଟା ଯଦି ଆମେ ସିଷ୍ଟମ କରିବା, ଏଭଳି କମ୍ୟୁନିକେବୁଲ ଡିଜିଜ୍ ଯଦି ଆଉଥରେ ହେବ, ଖାଲି କୋଭିଡ ନାହିଁ ଅନ୍ୟ ଜିନିଷ, ଆମକୁ ପ୍ରସ୍ତୁତ ହେଇକି। ତେଣୁ ଆମକୁ ଗୋଟେ ସୁଯୋଗ ଆସିଥିଲା ଆମର ହସ୍ପିଟାଲ ଯାକକୁ ଷ୍ଟ୍ରେଙ୍ଗଦେନ୍ କରିବା, ହସ୍ପିଟାଲରେ ବେଡ୍ ବଢ଼େଇକିରି ରଖିବା, ଏମର୍ଜେନ୍ସି ସିଚୁଏସନରେ ଆମେ ତାକୁ ଇଏ କରିବା। ଆମର ମେନ୍ ପାୱାର ଡାକ୍ତର, ନର୍ସେସ୍, ପାରାମେଡିକ୍ସ, ଏମାନଙ୍କର ଯେଉଁ ପାରାମେଡିକାଲ ୱାର୍କର, ଏମାନେ
ନିହାତି ଆମେ କହିପାରିବା ଯେ କୋଭିଡ ଗୋଟେ ଆସିଥିଲା, ଗୋଟେ ବ୍ରେକ୍ ମଧ୍ୟ ଦେଇଥିଲା, ପୁଣି ସରକାରକୁ ନିହାତି, ହଁ
ଆମକୁ ସୁଯୋଗ ଦେଇଥିଲା ବଢ଼େଇବା ପାଇଁ। ଆମେ କେବଳ ଭ୍ୟାକ୍ସିନ୍ କରିକିରି ଆମେ ବାହାବା ନେଲେ ସମଗ୍ର ପୃଥିବୀରେ ଆମେ ଏମିତି କଲୁ, ସେମିତି କଲୁ, ୟା କଲୁ।
ନିହାତି
ପୃଥିବୀର ବିଭିନ୍ନ ଦେଶକୁ ଯୋଗେଇଲୁ, ଏସବୁ କହିବାର ମାନେ କିଛି ନାହିଁ। ଆମେ ଗୋଟେ ପଟେ କହୁଛେ, ଏବେ କହୁଛେ ହଠାତ୍ ଯେ ଆମର ବଢ଼ିଯିବ, ହଠାତ୍ କ'ଣ ହେଇଯିବ। ତେଣୁ କଥାଟା ହେଉଛି ବର୍ତ୍ତମାନ ପଲିଟିକ୍ସ ଆଡ଼କୁ ଟାଣି ହେଲାଣି।
ଆଜ୍ଞା, ଆମେ ଆଲୋଚନା କରିବା ସାର୍।
ଯେହେତୁ ହଁ,
ଆଜ୍ଞା, ଆମେ ପଲିଟିକ୍ସ ବିଷୟରେ ମଧ୍ୟ ଆଲୋଚନା କରିବା। ଆମ ସହିତ ସୂର୍ଯ୍ୟପ୍ରକାଶ ସାର୍ ମଧ୍ୟ ଯୋଡ଼ି ହେଉଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବା, ଯୋଉ BF.7 କଥା ଆମେ ଆଲୋଚନା କରୁଛୁ, ପ୍ରକୃତରେ ଏଇଟା କେତେ ମାରାତ୍ମକ ଆଉ କେତେ ସଂକ୍ରମଣାତ୍ମକ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ BF.7କୁ ନେଇ ଯୋଉ ସବୁଆଡେ ଚର୍ଚ୍ଚା ଚାଲିଛି, ସବୁଆଡେ କୋଉଠି ଲୋକ ବେଶୀ ଆତଙ୍କିତ, କୋଉଠି ଲୋକ ବେଶୀ ଖୋଲା ପାଙ୍ଗିଆ, କିଏ BF.7କୁ ସିରିୟସଲି ନଉଛି, କୋଉମାନେ ବେଶୀ ଢିଲା ପଡିଯାଉଛନ୍ତି। ତେଣୁ BF.7 ନେଇକି ବର୍ତ୍ତମାନ ବହୁତ କିଛି ପ୍ରଶ୍ନବାଚୀ। ଏବଂ ସବୁବେଳେ ମୁଁ କହିବି, ବର୍ତ୍ତମାନ ସମୟରେ ଭାଇରସର ଭବିଷ୍ୟତ ଆକଳନ କରିବା ବହୁତ କଷ୍ଟକର, କାହିଁକିନା ଇଏ ସମୟକ୍ରମେ ଭାଇରସର ନିଜର ରୂପ ପରିବର୍ତ୍ତନ କରୁଛି, ତାର ବିଭିନ୍ନ ପ୍ରକାର ମ୍ୟୁଟେସନ ଆସୁଛି, ନୂଆ ନୂଆ ଭ୍ୟାରିଏଣ୍ଟ ବାହାରୁଛି, ବହୁତ ଭ୍ୟାରିଏଣ୍ଟ ଶକ୍ତିଶାଳୀ ବି ହଉଛି। ତେଣୁ ଆମେ କିଛି ପୂର୍ବାନୁମାନ କରି ଯେ କେତେ ଭୟଙ୍କର ହବ, କେତେ ବିପଦ ରହିବ, ସେ ସବୁ ଜିନିଷ ଆଶଙ୍କା କରିବା ଅପେକ୍ଷା ଆମେ କେମିତି ସତର୍କ ରହିବା ସେଇଟା ନିହାତି ଦରକାର। ଯେତେବେଳେ ଆମେ ଜାଣିଲେ ଯେ ଆମର ଗୋଟେ ପଡୋଶୀ ଦେଶ ଚାଇନା, ତା ସମେତ ଜାପାନ, କୋରିଆ, ୟୁଏସଏ, ବ୍ରାଜିଲ, ଡେନମାର୍କ, ଫ୍ରାନ୍ସ ସବୁ ଜାଗାରେ ସଂଖ୍ୟା ବୃଦ୍ଧି ପାଉଛି, ତ ବିଗତ 3 ବର୍ଷ ଯୋଉ 3ଟି ଲହରୀ ଆମେ ଦେଖିଛେ, ସେଇ ହିସାବରେ ଯଦି ଆମେ ଭାବିବା ତ ହୁଏତ ଆଉ ଗୋଟେ ଚତୁର୍ଥ ଲହରୀ ଆମେ ସାମ୍ନା କରିବାକୁ ଯାଉଛେ। ଏବଂ ଯେତେବେଳେ BF.7 variant ଗୋଟେ ତିଆରି ହେଇଛି ବା ସୃଷ୍ଟି ହେଇଛି, ଆମେ ବାରମ୍ବାର କହିଛେ ଯେ ଏଇ ଯୋଉ କୋଭିଡ ଭାଇରସ କେବେ ସରିନି। ଆପଣ ଯଦି କହୁଥିଲେ ବ୍ରେକ୍ ଦିଆ ହେଇନି, କୋଭିଡ ଭାଇରସ ଆମ ସହିତ ଅଛି ଏବଂ ଆଗାମୀ ବହୁତ ବର୍ଷ ବହୁତ ଦଶନ୍ଧି ଧରିକି ବି ଆମ ସହିତ ରହିବ, ସେ କେବେ ହେଲେ ଯିବନି। ଯେତେବେଳେ ଲୋକ ଭାବୁଛନ୍ତି ଯେ କୋଭିଡ ଭାଇରସ ସରିଯାଇଛି, କୋଭିଡ ଆଉ ନାହିଁ, ସେଇ ସମୟରେ ହିଁ ଗୋଟେ ନୂଆ ଭ୍ୟାରିଏଣ୍ଟର ଉତ୍ପତ୍ତି ହଉଛି, ନୂଆ ଲହରୀର ଗୋଟେ ଆଉଟବ୍ରେକ୍ ବାହାରୁଛି। ତେଣୁ ଏଇ ଭୁଲ ଧାରଣାରୁ ବାହାରିବା ଦରକାର। କୋଭିଡ କେବେ ବି ଯାଇନି, କୋଭିଡ ରହିଛି। ଯେତେବେଳେ ନୂଆ ଗୋଟେ ମ୍ୟୁଟେସନ ହଉଛି, ନୂଆ ଭ୍ୟାରିଏଣ୍ଟ ଆସୁଛି, ଯେତେବେଳେ ଭାଇରସ ପୃଥିବୀରେ ବଞ୍ଚିବାକୁ ଚାହୁଁଛି, ନିଶ୍ଚିନ୍ତ ଭାବରେ ସେ ତାର ରୂପ ପରିବର୍ତ୍ତନ କରିବ, ମ୍ୟୁଟେସନ ହବ ଏବଂ ମ୍ୟୁଟେସନ ହେଲେ ଭାଇରସଟା ଟିକେ ଶକ୍ତିଶାଳୀ ହୁଏ। ଆପଣ ନା ମୁଁ ନା କେହି ଏ ମ୍ୟୁଟେସନକୁ ଅଟକେଇ ପାରିବେନି, କୌଣସି ସାଇନ୍ସ ଅଟକେଇ ପାରିବନି। ଏଇଟା ହଉଛି ତାର ପ୍ରାକୃତିକ ପ୍ରକ୍ରିୟା, ନ୍ୟାଚୁରାଲ ଧର୍ମ, ଏଥିରେ ହବ। ତେଣୁ ଏଇଟା ଶକ୍ତିଶାଳୀ ଭାଇରସ ଆସିଛି, ଯାହା ଆମେ ଚାଇନାର କଥା ଦେଖୁଛେ ଯେ ଅତ୍ୟଧିକ ଲୋକ ସଂକ୍ରମିତ ହେଉଛନ୍ତି, ଲୋକ ଗୁରୁତର ହେଇକି ହସ୍ପିଟାଲ ଆଉ ବେଡ୍ ପାଉନାହାନ୍ତି, ଏତେ ଲକ୍ଷ ଲୋକ ମୃତ୍ୟୁବରଣ କଲେଣି କି ଆଉ ଜାଗା ବି ମିଳୁନି ଶବ ସତ୍କାର କରିବା ଲାଗି। ତ ସେଠି ସଂକ୍ରମଣ ବି ବଢୁଛି, ଭାଇରସ ଘାତକ ବି ସାବ୍ୟସ୍ତ ହଉଛି, ଲୋକ କ୍ରିଟିକାଲ ହଉଛନ୍ତି। କିନ୍ତୁ ଆମ ଭାରତ ପରିପ୍ରେକ୍ଷୀରେ ଆମେ ଆଶା କରୁଛେ, ଯଦିଓ ଏ ଭାଇରସ ସଂକ୍ରମଣ ବୃଦ୍ଧି କରିପାରେ, କିନ୍ତୁ ଏତେ ଘାତକ ହେବ ନାହିଁ ବୋଲି ଆମେ ଆଶା କରୁଛେ। କାହିଁକିନା ଚାଇନାର ଯୋଉ ଲୋକଙ୍କ ଇମ୍ୟୁନିଟି ତୁଳନାରେ ଆମ ଭାରତ ଲୋକଙ୍କର ଇମ୍ୟୁନିଟି ବହୁତ ଭଲ ଅଛି। ଆମେ ଯୋଉ ଟୀକା ନେଇଛେ, କୋଭାକ୍ସିନ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, କିମ୍ବା ଯୋଉ ବୁଷ୍ଟର ଡୋଜ କହୁଛେ, ସମସ୍ତ ଟୀକା ଆମର ଓମିକ୍ରନ ବିରୁଦ୍ଧରେ ତାର ପରୀକ୍ଷଣ କରାଯାଇଛି ଏବଂ ଓମିକ୍ରନ ବିରୁଦ୍ଧରେ ସେ ସମୟରେ ବି ସେ ବହୁତ ଶକ୍ତିଶାଳୀ ଥିଲା। ତେଣୁ BF.7 ଯେହେତୁ ଏଟା ଓମିକ୍ରନର ସବ୍ ଭ୍ୟାରିଆଣ୍ଟ, ତେଣୁ ଆଶା ରହୁଛି ଯେ ଆମର ଟୀକା, ଭାରତୀୟ ଟୀକା ତା ଭିତରେ ସେତିକି ଶକ୍ତିଶାଳୀ ରହିବ, ଏଇଟା ଆମେ ମାନେ ଗୋଟେ ଆଶଙ୍କା କରୁଛେ। ଏବଂ ଦ୍ୱିତୀୟ କଥା ମୁଁ କହିବି, ଡେଲ୍ଟା ସମୟରେ, ଓମିକ୍ରନ ସମୟରେ ସାରା ବିଶ୍ୱରେ ଆମ ଦେଶ ହିଁ ସବୁଠୁ ବେଶୀ ଲୋକ ସଂକ୍ରମିତ ହେଇଥିଲେ କି ଆମ ଦେଶ ହିଁ ସବୁଠୁ ବେଶୀ ପ୍ରଭାବିତ ହେଇଥିଲା, ଯୋଉଟା କି ଏବେକା ସମୟରେ କୋଉଠି ନା କୋଉଠି ଗୋଟେ ବରଦାନ ସାଜୁଛି, ଯାହା ଫଳରେ ଲୋକମାନଙ୍କ ପାଖରେ ଗୋଟେ ଇମ୍ୟୁନିଟି, ନ୍ୟାଚୁରାଲ ଆଣ୍ଟିବଡି ବହୁତ ମାତ୍ରାରେ ପଳେଇ ଆସିଛି ଏବଂ ହର୍ଡ ଇମ୍ୟୁନିଟି ଆମେ ପାଖାପାଖି ପହଞ୍ଚିଗଲେଣି। ତେଣୁ ହର୍ଡ ଇମ୍ୟୁନିଟି ତା ସହିତ ଭ୍ୟାକ୍ସିନ ଦେଇଥିବା ଆମ ଯୋଉ ହାଇବ୍ରିଡ ଆଣ୍ଟିବଡି ଅଛି କିମ୍ବା ହାଇବ୍ରିଡ ଇମ୍ୟୁନିଟି ଅଛି, ସେଇଟା ହିଁ ଆମକୁ ଏଇ ଯୋଉ ଭୟାବହ ଲହରୀରୁ ଆମକୁ ଅଟକେଇବ। କିନ୍ତୁ ସେଥିପାଇଁ ଆମକୁ ପ୍ରିପେୟାର ହବା ଦରକାର, ଆମକୁ ବୁଷ୍ଟର ଡୋଜ ନେଇକି ରେଡି ହବା ଦରକାର। ବର୍ତ୍ତମାନ ଯେତେବେଳେ ବୁଷ୍ଟର ଡୋଜ ବହୁତ ଦିନ ବନ୍ଦ ହେଇଯାଇଥିଲା, ଲୋକ କେହି ବୁଷ୍ଟର ଡୋଜ ନଉନଥିଲେ, ଲୋକଙ୍କର କୁଣ୍ଠାବୋଧ ଦେଖିକି ବୁଷ୍ଟର ଡୋଜ ପାଇଁ ବିଭିନ୍ନ ଜାଗାରେ ଟୀକାକରଣ ବନ୍ଦ କରିଯାଇଥିଲା, ଯେ ସେ ପଦ୍ଧତିକୁ ଯୁଦ୍ଧକାଳୀନ ଭିତରେ ଏବେ ପୁଣି ତ୍ୱରାନ୍ୱିତ କରିବାକୁ ପଡିବ, ଯଥାଶୀଘ୍ର ବୁଷ୍ଟର ଡୋଜ ଦେବାକୁ ପଡିବ। ନାଜାଲ ଭ୍ୟାକ୍ସିନ କଥା ସରକାର ଚିନ୍ତା କଲେଣି, ନାଜାଲ ଭ୍ୟାକ୍ସିନକୁ ବି ବୁଷ୍ଟର ହିସାବରେ ଦେଇପାରିବା। ତେଣୁ ଆମେ ଥାର୍ଡ ଡୋଜ ପ୍ରିକସନ ଡୋଜ ନେଇଯିବା। ସେଇ ଯୋଉ ପ୍ରିକସନ ଡୋଜ, ସେଇ ପ୍ରିକସନ ଡୋଜର ଆକ୍ଚୁଆଲ ତା ଟର୍ମର ମିନିଂ ଏବେ ହିଁ ପହଞ୍ଚିଲା। ଏବେ ହିଁ ପ୍ରିକସନ ଡୋଜ ଆମେ ଯଦି ସମସ୍ତେ ନେଇଯିବା ତ ସତରେ ହିଁ ଆମେ ପ୍ରିକସନ ନେଇବା ଯୋଉ ନୂଆ ଭ୍ୟାରିଏଣ୍ଟ ଲଢେଇ କରିବା ପାଇଁ। ଏବଂ ଯାହା ଆମେ ବାରମ୍ବାର କହି ଆସେ, ଯେତେବେଳେ ଗୋଟେ ଭାଇରସ ତିଆରି ନୂଆ ଭାରିଆଣ୍ଟ ଗୋଟେ ଆସିଛି, ସବୁବେଳ ପାଇଁ ମନରେ ସନ୍ଦେହ ରହିବ, ହଁ ହୁଏତ ଆଗକୁ କଣ ହବ ସେଇଟା କହିବା କଷ୍ଟକର, କେତେ ସାଂଘାତିକ ହବ ସେଇଟା କହିବା କଷ୍ଟକର। କିନ୍ତୁ ଆମେମାନେ ଚାହିଁଲେ ତାକୁ ବହୁତ ମାତ୍ରାରେ ଅଟକେଇ ଦେଇ ପାରିବା। ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି, ସବୁବେଳ ପାଇଁ ତାର ସଂକ୍ରମଣର କ୍ଷମତା ଅଧିକା ରହିବ। ଏବଂ ଯୋଉ ଚାଇନାରୁ ଆମ ପାଖକୁ ଯାହା ଡାଟା ମିଳୁଛି, ଏ ଭାଇରସର ଆର୍ନଟ ଫ୍ୟାକ୍ଟର କିମ୍ବା ଯୋଉ ରିପ୍ରଡକ୍ସନ ଫ୍ୟାକ୍ଟର, ଏଇଟା 18 ପାଖାପାଖି ପହଞ୍ଚିଲାଣି। ଡେଲ୍ଟା ଓମିକ୍ରନ ସମୟରେ ଯେତେବେଳେ 5ରୁ 6 ରହୁଥିଲା, ଇଏ ପ୍ରାୟ 3 ଗୁଣ ପାଖାପାଖି ଅଧିକା। ତେଣୁ ନିଶ୍ଚିନ୍ତ ରୂପେ ଯଦି ଭାରତରେ ଏ ଭାଇରସ କିଛି ରୂପ ନେଲା କିମ୍ବା ଆଉଟବ୍ରେକ୍ କଲା, ତ ବହୁ ସଂଖ୍ୟାରେ ଲୋକ ଅଧିକ ମାତ୍ରାରେ ସଂକ୍ରମିତ ହେବେ। ଏବେ ଆମେ ତିନୋଟି କିମ୍ବା ଚାରୋଟି କେସ୍ ଦେଖୁଛେ, କିନ୍ତୁ ଏ କେସ୍ଟା ଆକ୍ଚୁଆଲ ଫିଗର ବୋଲି ଆମେ କହିପାରିବାନି, କାହିଁକିନା ଆମେ ତ ସମସ୍ତ ଜିନୋମ ସିକ୍ୱେନ୍ସ କରୁନେ। ହୁଏତ figure tip of the iceberg ହେଇପାରେ। ତା ଭିତରେ କେତେକ ବି BF.7 ବି ଲୁଚି ରହିପାରନ୍ତି। BF.7 ଭିତରେ BF.12 ବି ପଶିଛି। ଆଗକୁ 13, 15, 17 ଏମିତି ବିଭିନ୍ନ ଭ୍ୟାରିଏଣ୍ଟ ଆସିପାରେ, ନିଶ୍ଚିତ ବି ଆସିବ।
ନିହାତି। ତେଣୁ ସରକାରକୁ ପୁଣି ଥରେ ଆଉ ଥରେ ଯୋଉ ଯୋଉ ବ୍ୟବସ୍ଥା କରିଥିଲେ ପୂର୍ବ ସମୟରେ, ସେ ବ୍ୟବସ୍ଥାକୁ ପୁଣି ଥରେ ଆଉ ଥରେ ତ୍ୱରାନ୍ୱିତ କରିବାର ନିହାତି ଆବଶ୍ୟକତା ରହିଛି। ଆମେ ଆଲୋଚନା ମଧ୍ୟ ସାର୍ ଆଗକୁ କରିବା, କିଭଳି ଭାବରେ ଲୋକ ସତର୍କ ରହିବେ, ସଚେତନ ରହିବେ, କାରଣ ବର୍ତ୍ତମାନ ସତର୍କ ଏବଂ ସଚେତନ ରହିବାଟା ହିଁ ଗୋଟିଏ ସବୁଠୁ ବଡ଼ ଆମେ କହିପାରିବା ଜିନିଷ, ଯୋଉଟାକି ଆମକୁ ରକ୍ଷା କରିପାରିବ। ତା ସହିତ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି କି ବୁଷ୍ଟର ଡୋଜ୍ ନେଇନାହାନ୍ତି, ତାଙ୍କୁ ମଧ୍ୟ ସେସବୁ ନେବାର ଆବଶ୍ୟକତା ରହିଛି। ପୁନଃ ସାର୍, ବର୍ତ୍ତମାନ ଇଏ ତ ଗଲା ଆମେ କିଭଳି ଭାବରେ ବର୍ତ୍ତମାନ BF.7 ସହିତ ଫାଇଟ୍ କରୁଛୁ ବା ଆଗକୁ ଆମକୁ ଫାଇଟ୍ କରିବାକୁ ହୁଏତ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ଗୋଟେ କଥା ହେଉଛି ଯେ ସରକାରଙ୍କ ପ୍ରସ୍ତୁତି, ସରକାର କ'ଣ କରୁଛନ୍ତି ତାଠୁ ଅଧିକା ବର୍ତ୍ତମାନ ରାଜନୀତି ଅଧିକା ହେଉଛି ଭାରତ ଯୋଡ଼ ଯାତ୍ରାକୁ ନେଇ କଂଗ୍ରେସର। ତ ପ୍ରକୃତରେ ସରକାରଙ୍କ ପ୍ରସ୍ତୁତି, ଏ ଭାରତ ଯୋଡ଼ ଯାତ୍ରାକୁ ନେଇକି ଚର୍ଚ୍ଚା ଅଧିକ କାହିଁକି?
ନା, ଏଇ ପ୍ରଶ୍ନକୁ ଆସିବା ପୂର୍ବରୁ ମୁଁ ଖାଲି ଟିକେ ଯାହା ସବୁ ଆଲୋଚନା ହେଲା ତା ଦେହରେ ଟିକେ ଆଡ଼୍ କରିଦେଉଛି। ଆପଣ ଦେଖନ୍ତୁ, ଏଇଭଳିଆ ଡିଜିଜ୍ ଅତୀତରେ ଭାରତକୁ ଆସିଛି ଏବଂ ସେ ତାର କାୟା ବିସ୍ତାର କରିଛି ଏବଂ ତାପରେ ଦେଖାଦେଇଛି। ସେତେବେଳେ ଆମେ ପ୍ୟାନିକ୍ ହେଇଛୁ, କିନ୍ତୁ ତାପରେ ଦେଖାଦେଇଛି ଯେ ସେ ରୋଗ ଆମ ସହିତ ଏବେ ବି ଅଛି, ଚାଲିଛି।
ଆଜ୍ଞା।
ଯେମିତିକି ଉଦାହରଣ ଦେବି, ଆଜିକି ପ୍ରାୟ 100 ବର୍ଷ ତଳେ 1918 ମସିହାରେ ବମ୍ବେ ଇନଫ୍ଲୁଏଞ୍ଜା ହେଲା। ସେତେବେଳେ ଭାରତର ଜନସଂଖ୍ୟା କେତେ ଥିଲା? ଭାରତର ଜନସଂଖ୍ୟା ବର୍ତ୍ତମାନ ଯେତେ ଅଛି ତାର ଅଧାରୁ କମ୍ ଥିଲା। ଅଥଚ ସେତେବେଳେ ଭାରତରେ ମରିଗଲେ କୋଟିଏ 20 ଲକ୍ଷ, 1 crores 20 lakhs, 12 million ଲୋକ ମରିଗଲେ। କିନ୍ତୁ ଇନଫ୍ଲୁଏଞ୍ଜା ଗଲା କି? ଇନଫ୍ଲୁଏଞ୍ଜା ଆଜି ବି ହେଉଛି।
ଆଜ୍ଞା।
ସେମିତି ଦେଖିବା ଏଡ୍ସ। ଏଡ୍ସ ଯେତେବେଳେ ଆସିଲା ଗୋଟେ ପ୍ୟାନିକ୍, କ'ଣ ଗୋଟେ ଏମିତି ରୋଗ ଆସୁଛି, ଏମିତି ଏମିତି ହେଇଯିବ। ତ ବହୁତ କଥା ହେଲା, ବହୁତ ତାର ବାହାରିଲା, ବହୁତ ଆଡ଼ଭର୍ଟାଇଜମେଣ୍ଟ ହେଲା, ସରକାର ସବୁ ସରକାର ମାନେ ଲେଖିଲେ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତ କଲେ। କିନ୍ତୁ ଆଜି ଏଡ୍ସ ଗୋଟେ ନର୍ମାଲ ରୋଗ ହେଲା।
ଆଜ୍ଞା।
ସେମିତି କୋଭିଡ଼ ବି ଆଗରୁ ଥିଲା ଅନ୍ୟ ଫର୍ମରେ, ଏବେ ଆସିଲା ଏବଂ ଭୟଙ୍କର ରୂପରେ ଆସିଲା। ସେ ଭୟଙ୍କର ରୂପରେ ଆମେ ଏକ୍ସପିରିଏନ୍ସ କଲେ ଏବଂ ଏକ୍ସପିରିଏନ୍ସ କରିବା ପରେ ଏବେ ପୁଣି ଆସୁଛି ବୋଲି ଶୁଣାଯାଉଛି। କିନ୍ତୁ ଆସିଲେ ମଧ୍ୟ ମୋର ପୂର୍ଣ୍ଣ ବିଶ୍ୱାସ ଯେ ୟାର ଯେତେବେଳେ ଭୟଙ୍କର ରୂପରେ ଥିଲା ସେତେବେଳେ ଯେଉଁ ପ୍ରଭାବ ପଡ଼ିଥିଲା, ସାରା ପୃଥିବୀରେ ଯେତେ ଲୋକ ମଲେ, ଆମେ ତୁଳନା କରିବା, ଚୀନ ତ ଛାଡ଼, ସେ ଫିଗର ତ ଜଣା ନାହିଁ, କିନ୍ତୁ ଏଇ ଆମେ ଯଦି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ ବି ନେବା, ତାଙ୍କଠୁ ଦେଖିଲେ ତାଙ୍କର ଯେଉଁ ଜନସଂଖ୍ୟା ଅନୁସାରେ ଯେଉଁ ମୃତ୍ୟୁ ହାର ଭାରତର ବହୁତ କମ୍ ଥିଲା, ବହୁତ କମ୍ ଥିଲା ଭାରତରେ, ସାରା ପୃଥିବୀ ଭିତରେ ବୋଧେ କମ୍ ସବୁଠୁ ଥିଲା। ତେଣୁ ଏସବୁକୁ ଆମକୁ ପ୍ରତିରୋଧ କରିବାର ଅଛି ଏବଂ ଆମ ଭିତରେ ଶକ୍ତି ଅଛି। ଆମର ଯେଉଁଟା କହୁଥିଲେ ନଳିନୀ, ଆକ୍ଚୁଆଲି ପ୍ରାକୃତିକ ଭାବେ ଆମେ ସକ୍ଷମ ତାକୁ ରୋକିବା ପାଇଁ।
ଆଜ୍ଞା।
ତେଣୁ ଏଥିରେ ଭୟ କରିବାର କିଛି ନାହିଁ, ଏତେ ପ୍ୟାନିକ୍ ହେବାର ବି ନାହିଁ। ଡାକ୍ତରମାନେ ବି, ବିଶେଷଜ୍ଞମାନେ ସେଇଆ କହୁଛନ୍ତି। ଏବେ ମୁଁ କୋଶ୍ଚିନ୍କି ଆସୁଛି। କୋଶ୍ଚିନ୍ଟା ହେଉଛି, ଯେଉଁ ରାଜନୀତି ଇଏ ଯେତେବେଳେ ପ୍ରଥମ ହେଲା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଦେଲେ ଯେ, ଘୋଷଣା କରିଦେଲା ବେଳେ ସେତେବେଳେ ତାଙ୍କର ପ୍ରଥମ ସମାଲୋଚନା ଆସିଗଲା କେମିତି ନା, ସେ ଯେତେବେଳେ କହିଲେ ଭାରତ ଯୋଡ଼ାଟା ବନ୍ଦ ହେବା ଉଚିତ। ଭାରତ ଯୋଡ଼ାକୁ କାଉଣ୍ଟର କରିବା ପାଇଁ ରାଜସ୍ଥାନରେ ଗୋଟେ ଆକ୍ରୋଶ ରାଲି କରିବା ପାଇଁ ମଧ୍ୟ ବାହାରିଥିଲା। ସେ ଆକ୍ରୋଶ ରାଲି ମଧ୍ୟ ଭାରତ ଯୋଡ଼କୁ ଯେତେବେଳେ ଭାରତ ଯୋଡ଼ ବାଲା କହିଲେ ଯେ ନାଇଁ, କଂଗ୍ରେସ କହିଲା ନାଇଁ, ଭାରତ ଯୋଡ଼ ବନ୍ଦ ହେବନି କୌଣସି ପରିପ୍ରେକ୍ଷୀରେ, ସେ ଆକ୍ରୋଶ ରାଲିରୁ ସେ ସବୁ ଦେଖିଲେ ଯେ ପ୍ରକୃତରେ ବନ୍ଦ ହେଉନାହିଁ, ତେଣୁ ସିଏ ବର୍ତ୍ତମାନ ପୁଣି ଘୋଷଣା କରିଦେଲା ଆମେ ଆକ୍ରୋଶ ରାଲି କରିବୁ। ତେଣୁ ବର୍ତ୍ତମାନ ଖାଲି ଭାରତ ଯୋଡ଼କୁ ବିଚାର କରିବାକୁ ହେବ ନାହିଁ, ଭାରତ ଯୋଡ଼ ସହିତ ରାଜସ୍ଥାନରେ ଆରମ୍ଭ ହେବାକୁ ଯାଉଛି ଆକ୍ରୋଶ ରାଲି, ସେ ମଧ୍ୟ ଚାଲିବ, ଏ ସେମାନେ ଘୋଷଣା କରିସାରିଲେଣି।
ଆଜ୍ଞା।
ତେଣୁ ୟାକୁ ନେଇ ଯେଉଁ ରାଜନୀତି ଚାଲିବ, ଯେଉଁମାନେ ରାଜନୀତିକି ଆସିଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ନିଶ୍ଚିତ ମଧ୍ୟ ଏଇଭଳିଆ ଛୋଟିଆ ଛୋଟିଆ ଇସ୍ୟୁକୁ ବା ଏଇଭଳିଆ ଇସ୍ୟୁକୁ ୟାଠୁ ତାକୁ ବିଗର କରି ଦେଖେଇବେ ବା ସ୍ମଲର କରି ଦେଖେଇବେ। ଏଇଟା ସ୍ୱାଭାବିକ କଥା, ୟାକୁ ଆମେ ଚେକ୍ କରିପାରିବା ନାହିଁ।
ଆଜ୍ଞା।
ଯେମିତିକି ଏବେ କ'ଣ କୁହାହେଉଛି, ଏବେ କୁହାହେଉଛି ଯେତେବେଳେ ଆମର ନମସ୍ତେ ଟ୍ରମ୍ପ ଫେବୃଆରୀ ମାସରେ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ସେତେବେଳକୁ ଆରମ୍ଭ ହେଇଗଲାଣି, ସେତେବେଳେ କଂଗ୍ରେସ କ'ଣ କହିଲା ଯେ ଇଏ ନମସ୍ତେ ଟ୍ରମ୍ପକୁ ବନ୍ଦ କର, ସେତେବେଳେ କହିଥିଲା। ଏବଂ ଖାଲି ସେତିକି ନୁହଁ, ଆମେ ଟେଷ୍ଟ କରୁନେ ବା ବହୁତ କଥା ଆମେ କରୁନେ ବୋଲି ଯାହା ସବୁ ବର୍ତ୍ତମାନ ଆଡ଼ଭାଇଜରୀ ଦେଉଛି କେନ୍ଦ୍ର ସରକାର, ସେତେବେଳେ ମଧ୍ୟ କେନ୍ଦ୍ର ସରକାରଙ୍କୁ ରାହୁଲ ଗାନ୍ଧୀ ସମାଲୋଚନା କରିଥିଲେ। ତେଣୁ ଏଇଟା ଗୋଟେ ବିଜେପି ପାଇଁ ଆସିଲା ସମୟ, ଯେତେବେଳେ ସିଏ ଆରମ୍ଭ ହେଲାଣି ସେ କାହିଁକି ବନ୍ଦ କରୁନାହାନ୍ତି, ଏ ଆସିଲା। ତେଣୁ ଏ ଯେଉଁ ରାଜନୀତି ମୁଁ ଭାବୁଛି ଇଏ ରାଜନୀତି ଗୋଟେ ଜଷ୍ଟ ଗୋଟେ ପାଣି ବର୍ଷା ବେଳରେ ଯେଉଁ ବୁଦବୁଦୁ ଆସେ ପାଣି ଫୋଟକା, ସେଇଟା ଏହାର କୌଣସି ମୂଲ୍ୟ ନାହିଁ, ଏହାର କୌଣସି ମୂଲ୍ୟ ନାହିଁ।
କିନ୍ତୁ ସାର୍, ଏଇ ରାଜନୀତି ଭିତରେ ସାର୍, କିନ୍ତୁ ଏଇ ରାଜନୀତି ଭିତରେ ସାର୍, ଏଇ ରାଜନୀତି ଭିତରେ ଲୋକ ବଳି ପଡ଼ିଯିବେନି କି?
ଶୁଣନ୍ତୁ,
ଆପଣଙ୍କୁ ଲାଗୁନି?
କେହି ଲୋକ କୁଆଡ଼େ ବଳି ପଡ଼ିବାର ନାହିଁ। ଶୁଣନ୍ତୁ, କେହି ଲୋକ କୁଆଡ଼େ ବଳି ପଡ଼ିବାର ନାହିଁ, କାରଣ ଆମେ ଭଲ କରି ଦେଖିଛୁ।
ଆଜ୍ଞା
ଏଇ ଛୋଟିଆ ଉଦାହରଣଟେ ଦେଉଛି, ଦୁର୍ଗା ପୂଜା। ଦୁର୍ଗା ପୂଜା ବେଳେ ଆମର ଏଠି ଲୋକ ଯେତିକି ସମାବେଶ ହେଉଛନ୍ତି ଭୁବନେଶ୍ୱରରେ ଦୁର୍ଗା ପୂଜା ବେଳେ, ଆମେ ତ ଆଗରୁ ୱାର୍ଲଡ କପ୍ ଏଠି ହେଇଛି, ଆମେ ଦେଖିଛେ କେତେଟା ଲୋକ ଭୁବନେଶ୍ୱରରେ ଆସିଥିଲେ ବାହାରୁ, କେତେଟା ଲୋକ ଆସିଥିଲେ, ଭେରି ଫ୍ୟୁ।
ଆଜ୍ଞା
ଆଉ ଯେଉଁ ଭେରି ଫ୍ୟୁ, ସେ ଭେରି ପୁଣି ହୋଟେଲ ଭିତରେ ଥିଲେ। ୟାର କୌଣସି ପ୍ରଭାବ ଜନସମାଜରେ ପଡ଼ୁଥିଲା? ଆମେ ତ କୌଣସି ଦେଖିଲେନି। ରାସ୍ତା ପୁରା ଖେଳାଳି ଆସୁଛନ୍ତି ବୋଲି, ଇଏ ହେଉଛନ୍ତି ବୋଲି ପୁରା ରାସ୍ତାଘାଟ ସବୁ ବନ୍ଦ, ଚାରିଆଡ଼େ ଲୋକାରଣ୍ୟ, ଲକ୍ଷ ଲକ୍ଷ ଲୋକ ଭୁବନେଶ୍ୱର ଭିତରକୁ ପଶି ହେଲା ନାଇଁ, କିଛି ନାହିଁ, ନଥିଙ୍ଗ। ଇଏ ଯେଉଁ ଖେଳ ସବୁ ହେଉଛି, ହକି ଖେଳ ଭଳିଆ ବା ଯାହା ଖେଳ ହେଉଛି, ସେଗୁଡ଼ିକ ମଧ୍ୟ କୌଣସି ପ୍ରଭାବ ପକାଉନାହିଁ। ମାନେ ଏକାଠି ହେଇକରି ଯେଉଁ ଲୋକ ଦେଖିବା, ଏ ଲକ୍ଷ ଲକ୍ଷ ଲୋକ ଆସିକରି ବସିବା, ସେଭଳିଆ ଲକ୍ଷ ଲୋକ ତ ନାହିଁ, ଆମର ଷ୍ଟାଡ଼ିୟମ୍ ବି ନାହିଁ। ତେଣୁ ଏସବୁର କିଛି ବିଶେଷ ଅର୍ଥ ନାହିଁ, କାରଣ ଆମେ we have experience, ୟାଠୁ ଭୟଙ୍କର ସ୍ଥିତିକି ଆମେ ଏକ୍ସପିରିଏନ୍ସ କରିଛେ। ୟାକୁ ନେଇ ଯେଉଁ ରାଜନୀତି ହେଉଛି ସେ ନିଶ୍ଚୟ ହେବ, ତାକୁ ଆମେ ରୋକିପାରିବା ନାହିଁ।
ତ ସାର୍, ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ଆଜ୍ଞା
କିନ୍ତୁ ଏ ରାଜନୀତିର ବି କୌଣସି ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ନାହିଁ, ପଡ଼ୁନାହିଁ ମଧ୍ୟ।
ଆଜ୍ଞା
କାରଣ ଲୋକମାନେ କହିଲେଣି, ଶୁଣନ୍ତୁ, ଲୋକମାନେ କହିଲେଣି ଯେ ବର୍ତ୍ତମାନ ଆମର ଯେଉଁ ଯେଉଁ ପଏଣ୍ଟକୁ ନେଇକରି ଆମେ ସମାଲୋଚନା କରୁଛେ, କ'ଣ ନା ବିଭିନ୍ନ ପ୍ରକାର ନିଯୁକ୍ତିରେ ବାଧା ସୃଷ୍ଟି କରିବ, ବିଭିନ୍ନ ପ୍ରକାର ଅର୍ଥନୈତିକ ସମସ୍ୟା ସୃଷ୍ଟି କରିବ, ଏଇ ଯେଉଁ ସମସ୍ୟା ଗୁଡ଼ାକ ସବୁ ଅଛି ତାକୁ ଲୋକ ବୁଝି ସାରିଲେଣି। ତାକୁ ଲୋକ ଯେହେତୁ ବୁଝି ସାରିଲେଣି, ଏତେ ଭୟଙ୍କର ଅବସ୍ଥା ହେଲେ ମଧ୍ୟ ଆଉ ମିଲ୍ ବନ୍ଦ ହେବ ନାହିଁ, ଦେଖିବେ।
ଆଜ୍ଞା
ଏହାଠୁ ଆହୁରି ଭୟଙ୍କର ଅବସ୍ଥା ଆସିଲେ ମଧ୍ୟ କୌଣସି ଏମିତି ଯେଉଁ ପଳେଇ ଆସୁଥିଲେ ଲୋକମାନେ, ସେ ଯେଉଁ ଲୋକ ଆସିଥିଲେ ସେ କେଉଁଠି ବର୍ତ୍ତମାନ, ସେ ଯାଇକି ତ ସେଇଠି ଜଏନ୍ କରିଛନ୍ତି, ହେଲା, ସେ ପୁଣି ଫେରିଗଲେ ସେଇଠିକି, ସିଏ ଆଉ ଆସିବେ ନାହିଁ।
ଆଜ୍ଞା, ପୁଣି ପଳେଇଲେଣି। ହଁ
ଏସବୁ କଥା କିଛି ହେବନି। ଆଉ ଅଦର ହ୍ୟାଣ୍ଡ ଯଦି ଆମେ ଦେଖିବା, ଏଇଟା ବିପୁଳ ପରିମାଣରେ ନହେଲେ ମଧ୍ୟ, ଭାରତବର୍ଷରେ ଯେଉଁଟା ଭାରତବର୍ଷ ଏକ୍ସପିରିଏନ୍ସ କଲା ଏଇ ରୋଗଟିକୁ ଏଇ ପାଣ୍ଡେମିକ୍ ପିରିୟଡ଼ରେ, ଏ ପାଣ୍ଡେମିକ୍ ପିରିୟଡ଼ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ମୁଁ କହିବି କେନ୍ଦ୍ର ସରକାର କେବଳ ନୁହଁ, କେନ୍ଦ୍ର ସରକାର ଏବଂ ପ୍ରତ୍ୟେକ ରାଜ୍ୟ ସରକାର ସେ ବିଷୟରେ ସଚେତନ ଅଛନ୍ତି, ସେ ଯେଉଁ ଦଳର ଶାସନ ଥାଉ ନା କାହିଁ ଅଛନ୍ତି। ଏକ, ଦୁଇରେ ସେମାନଙ୍କର ସ୍ୱାସ୍ଥ୍ୟର ଯେଉଁ ଥିଲା ତାଙ୍କର ନେଟୱାର୍କ, ସେ ନେଟୱାର୍କକୁ ସେମାନେ ବଢ଼େଇଛନ୍ତି। ନମ୍ବର 3ରେ ହେଉଛି ସବୁଠୁ ଯେଉଁ ବଡ଼ ଅସୁବିଧା ଥିଲା,
ଆଜ୍ଞା
ତା ପାଇଁ ସ୍ୱତନ୍ତ୍ର ଭାବେ କେନ୍ଦ୍ର ସରକାର ଅର୍ଥ ଦେଇଛନ୍ତି, ଯେଉଁଟା ଅକ୍ସିଜେନ୍ ପ୍ରଡ୍ୟୁସ୍ କରିବାର। ଆମର ଦେଖିବେ ଏଇ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ବସିଛି, ସେ ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁତିକି ବର୍ତ୍ତମାନ ତାର ଟୋଟାଲ ଫୁଲ୍ ଷ୍ଟ୍ରେଙ୍ଗଥରେ ଯେତେବେଳେ ସେ କରିବ, ବର୍ତ୍ତମାନ ସରକାରଙ୍କର ମୁଣ୍ଡ ବ୍ୟଥା ହେଲାଣି ଯେ ସେ ଯେଉଁ ଅକ୍ସିଜେନ୍ ପ୍ରଡ୍ୟୁସ୍ ହେବ ସେ ହେବ କ'ଣ। ମାନେ ଆମେ ଅକ୍ସିଜେନ୍ ଲ୍ୟାକ୍ ଅଫ୍ ଅକ୍ସିଜେନ୍ ଥିଲେ, ଅକ୍ସିଜେନ୍ ନଥିଲା ଆମର, କିନ୍ତୁ ବର୍ତ୍ତମାନ ଅକ୍ସିଜେନ୍ ଆମର ହେଲାଣି ଯଥେଷ୍ଟ।
ଆଜ୍ଞା
ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟରେ ମଧ୍ୟ ସେ ଖୋଲିଲାଣି, ଦିଲ୍ଲୀରେ ମଧ୍ୟ ଖୋଲି, ସବୁ ବଡ଼ ବଡ଼ ସହରରେ ଏକାଧିକ ଅକ୍ସିଜେନ୍ ପ୍ଲାଣ୍ଟ ବସି ସାରିଲାଣି। ତେଣୁ ଆମର ଇନଫ୍ରାଷ୍ଟ୍ରକ୍ଚରରେ, ସ୍ୱାସ୍ଥ୍ୟର ଇନଫ୍ରାଷ୍ଟ୍ରକ୍ଚରରେ ଆମେ ବହୁତ ଆଗେଇଛେ ୟାରି ଭିତରେ। ଏବଂ ଆମେ ମଧ୍ୟ ବର୍ତ୍ତମାନ ସବୁ ରାଜ୍ୟମାନେ ମଧ୍ୟ ୟାକୁ ମିଟ୍ କରିବା ପାଇଁ, ୟାକୁ ଫେସ୍ କରିବା ପାଇଁ, ୟାର ସମ୍ମୁଖୀନ ହେଇକରି ତା ବିରୁଦ୍ଧରେ ଫାଇଟ୍ କରିବା ପାଇଁ ଚାଲିଛି। ତେଣୁ ରାଜନୀତି ନେଇ ୟାକୁ ଯେଉଁ କରାଯାଉଛି, ମୋ ମତରେ ସେ ରାଜନୀତି ହେଉଛି କ୍ଷଣିକ, ସେ ରାଜନୀତିର ବିଶେଷ ପ୍ରଭାବ ପଡ଼ିବ ନାହିଁ। ତାଙ୍କର ଭାରତ ଯୋଡ଼ ସେମିତି ଚାଲିବ, ୟାଙ୍କର ଆକ୍ରୋଶ ରାଶି ଚାଲିବ, ସେ ଚାଲିବ। ଏଇ ୟାରି ଭିତରେ ସେମାନେ ଏଇଆ କରିବେ, ଉଭୟ ପକ୍ଷ, ସେ ବିଜେପି ହୁଅନ୍ତୁ କଂଗ୍ରେସ ହୁଅନ୍ତୁ, ନିଶ୍ଚିତ ଭାବେ ମାସ୍କ ଲଗେଇବେ, କାରଣ ନିଜ ଜୀବନଟାକୁ ତ ପୁଣି ଦେଖିବାକୁ ପଡ଼ିବ ନା।
ଆଜ୍ଞା
ତେଣୁ ମାସ୍କ ଲଗେଇବେ ଏବଂ ଯେତେବେଳେ ଟିକେ କାହା ମନରେ ସନ୍ଦେହ ହେବ, ସେ ସନ୍ଦେହ ଆସିଲା ମାନେ ସେମାନେ ନିଶ୍ଚିତ ଭାବେ ନିଜେ ଯାଇକି ଟେଷ୍ଟ କରାଇବେ, ତାଙ୍କ ନିଜ ଆଡ଼ୁ କରାଇବେ, କାରଣ ନିଜ ଜୀବନକୁ ରକ୍ଷା କରିବେ।
ଆଜ୍ଞା
କାରଣ ଏ ଭୟଙ୍କର ରୋଗ ଆମେ ଦେଖିଲେ କୋଟିପତିମାନେ ମଧ୍ୟ ଚାଲିଗଲେ, ଯାହାଙ୍କ ପାଖରେ ପଇସାର ଅଭାବ ନଥିଲା, ଟ୍ରିଟମେଣ୍ଟ କରିବାର ଅଭାବ ନଥିଲା।
ଆଜ୍ଞା, ତେଣୁ କୋଉଠି ନା କୋଉଠି ଲୋକମାନେ ସେ ଭୟକୁ ଅତିକ୍ରମ କରିଦେଇଛନ୍ତି, ଓଭରକମ୍ କରିଯାଇଛନ୍ତି।
ତେଣୁ ହଁ, ସେ କରିଛନ୍ତି।
ତେଣୁ ଆଜ୍ଞା ହଁ
ଆମର ସେ ଭୟ ବିରୁଦ୍ଧରେ ମଧ୍ୟ ଗୋଟେ ମାନେ ତାକୁ ପ୍ରତିରୋଧ କରିବା ଶକ୍ତି ସେ ଭୟ ବିରୁଦ୍ଧରେ ମଧ୍ୟ ସାଇକୋଲୋଜିକାଲ ଆମ ମନରେ ବି ସୃଷ୍ଟି ହେଇଛି।
ଆଜ୍ଞା, ସାଇକୋଲୋଜିକାଲି କୋଉଠି ନା କୋଉଠି ଆମେ ଶକ୍ତ ହେଇଯାଇଛୁ।
ନିଶ୍ଚିତ ଆମେ ସକ୍ଷମ, we can face it.
ତେଣୁ ଆମେ ସକ୍ଷମ ଯେ ଆମେ ଏଇ ରୋଗକୁ ଆମେ କୋଉଠି ନା କୋଉଠି ଓଭରକମ୍ କରିପାରିବୁ। ନଳିନୀ ବାବୁ, ଆପଣ କଣ ଭାବୁଛନ୍ତି? ଯଦି ଦେଖିବା ଯେଉଁଭଳି ଭାବରେ ପ୍ରଥମେ ଯେତେବେଳେ ଗୋଟେ BF7କୁ ନେଇ ଭୟ ଆସିଲା ଏବଂ ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର ଯେତେବେଳେ ରାହୁଲ ଗାନ୍ଧୀଙ୍କ କଥା କହିଦେଲେ, ତାଙ୍କୁ ଗୋଟେ ଲେଟର କରିଦେଲେ, ସେଇଠୁ ଆରମ୍ଭ ହୋଇଗଲା ଏ ଯୋଉ ରାଜନୀତିର କଥା।
Correct.
ଯଦି ତା ପୂର୍ବରୁ ଗୋଟେ ପ୍ରୋଟୋକଲ ତିଆରି ହେଇଥାନ୍ତା ଏବଂ କୋଉ କୋଉ ଯେମିତିକି ଆମ ରେଳ ଷ୍ଟେସନ ହଉ କି ଆପଣଙ୍କ ବିମାନ ବନ୍ଦର ହଉ, ସେଠି ଗୋଟେ କଡ଼ା ନିୟମ ହେଲା ପରେ ଯଦି ଲେଟରଟି ଯାଇଥାନ୍ତା, ତାହେଲେ ସ୍ଥିତି ଉପୁଜି ନଥାନ୍ତା।
ଦେଖନ୍ତୁ, ଭାରତ ଯୋଡ଼ର ପ୍ରଭାବ ସାରା ଭାରତ ବର୍ଷରେ ପଡ଼ୁଛି। ସେଥିପାଇଁ ଗୋଟେ ଦେଖାଗଲା ଯେ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି କେନ୍ଦ୍ର ସରକାରଙ୍କର, ସେ ଗୋଟେ ଚିଠି ଲେଖିଲେ। କିନ୍ତୁ ତାର 2-3 ଦିନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ସେ ତ୍ରିପୁରାରେ ମଧ୍ୟ ଗୋଟେ ବଡ଼ ସଭା କରିଛନ୍ତି। ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଗୋଟେ ବଡ଼ ସଭା କରିଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ମଧ୍ୟ ହେଉଛି। ସେଠାରେ ତାଙ୍କୁ କୌଣସି ପ୍ରକାର ଚିଠି କରାଗଲା ନାହିଁ, ତାଙ୍କୁ ମଧ୍ୟ ସତର୍କ କରାଗଲା ନାହିଁ। କିନ୍ତୁ ଯାହା ଆମେ ମାନେ କହୁଥିଲେ କି ଆକ୍ରୋଶମୂଳକ ଭାବେ ରାହୁଲ ଗାନ୍ଧୀଙ୍କ ପାଖକୁ ଚିଠି ଲେଖାଗଲା। ଠିକ୍ ଅଛି, ଯଦି ରୋଗ ବଢ଼ିଥାନ୍ତା 3-4 ମାସ ଭିତରେ ଯଦି 3-4ଟି କେସ୍ ଆସିଛି ଏବଂ ତାର ସଂକ୍ରମଣ ସଂଖ୍ୟା ବଢ଼ିନାହିଁ, ତା ଭିତରେ ଆମେ ଯଦି ପ୍ୟାନିକ୍ ହେବାର ସିଚୁଏସନ୍ ନଥିଲା, ଯଦି ସରକାର ଆଗରୁ ସଚେତନ କରାଇବାର ଥିଲା, ନିଶ୍ଚିତ ଭାବେ ସମସ୍ତଙ୍କ ପାଖକୁ ଲେଟର ଆସିବାର ଥିଲା। ଯଦି ରାଜନୈତିକ ଦଳ ସମସ୍ତେ ରାଜନୀତି କରୁଛନ୍ତି, ସମସ୍ତଙ୍କ ରାଜନୈତିକ କାର୍ଯ୍ୟକ୍ରମ ଅଛି, ଭାରତ ଯୋଡ଼ କାର୍ଯ୍ୟକ୍ରମ ଚାଲିଛି, ବିଜେପିର କାର୍ଯ୍ୟକ୍ରମ ଚାଲିଛି, ଭିନ୍ନ ଭିନ୍ନ ରାଜନୈତିକ ଦଳର ରାଜନୈତିକ କାର୍ଯ୍ୟକ୍ରମ ଚାଲିଛି, ତେଣୁ ସବୁ ରାଜନୈତିକ ଦଳ ପାଖକୁ କ'ଣ ପାଇଁ ଚିଠି ଯାଉନାହିଁ? କେବଳ ଭାରତ ଯୋଡ଼ ଯାତ୍ରା ପାଇଁ, ରାହୁଲ ଗାନ୍ଧୀଙ୍କ ପାଇଁ କ'ଣ ପାଇଁ ଯାଉଛି? ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଜନୈତିକ କାର୍ଯ୍ୟକ୍ରମ ଚାଲିଛି, ଲୋକ ସମାଗମ ହେବେ, ତାକୁ ଆମେ କେହି ଆକ୍ଷେପ କରିପାରିବା ନାହିଁ କି କେହି ମଧ୍ୟ ଆମେ ନିନ୍ଦା କରିପାରିବା ନାହିଁ ଯେ କ'ଣ ପାଇଁ ଲୋକ ଯୋଡ଼ି ହେଉଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ଚାଲୁଛନ୍ତି, ତାଙ୍କ ସହିତ ଲୋକ ଯୋଡ଼ି ହେବେ, ତାଙ୍କୁ ଭଲ ପାଉଥିବା ଲୋକ ହୁଅନ୍ତୁ, ଭାରତ ଯୋଡ଼ ଯାତ୍ରାକୁ ସମର୍ଥନ କରୁଥିବା ଲୋକ ହୁଅନ୍ତୁ, ତେଣୁ ଲୋକ ଯୋଡ଼ି ହେବେ।
ଆଜ୍ଞା, ଆପଣ କହୁଛନ୍ତି ଯେ କୌଣସି ରୁଦ୍ଧ ଦ୍ୱାରରେ ଇଏ ବୈଠକ ହଉନି ଯେ ଯଦି ଗୋଟାଏ ଜାଗାରେ ଗ୍ୟାଦରିଂ ହଉଛନ୍ତି, ଯେହେତୁ ରାସ୍ତାରେ ଲୋକ ଯାଉଛନ୍ତି।
ମୁଁ ସେଇ ପଏଣ୍ଟକୁ ଯାଉଛି।
ଆଜ୍ଞା।
ଯେତେବେଳେ ରାଜନୈତିକ କାର୍ଯ୍ୟକ୍ରମ ଚାଲିଛି, ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଚାଲିଛି, ତାଙ୍କ ସହିତ ଲୋକ ଯୋଡ଼ି ହେଇ ଯାଉଛନ୍ତି। ରାହୁଲ ଗାନ୍ଧୀ କାହାକୁ ପର୍ସନାଲି ଇନଭାଇଟ୍ କରୁନାହାନ୍ତି ଆପଣ ଆସନ୍ତୁ। ଠିକ୍ ଅଛି, ଯଦି ପ୍ୟାନିକ୍ ସିଚୁଏସନ୍ ହେବ, ସରକାର କହିବେ ନାହିଁ ମାସ୍କ ବାଧ୍ୟତାମୂଳକ, ସରକାର କହିବେ ଲୋକ ସମାଗମ ହେଇପାରିବେ ନାହିଁ, ଲୋକ ନିଶ୍ଚିତ ସଚେତନ ହେବେ, ଲୋକ ଘରେ ରହିବେ। ଯେଉଁମାନେ ସମର୍ଥନ କରିବା କଥା ସେ ଦିଲ୍ଲୀରୁ ପୁଣି ରାହୁଲ ଗାନ୍ଧୀକୁ ସମର୍ଥନ କରିବେ ଭାରତ ଯୋଡ଼ ଯାତ୍ରାରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଟ୍ରିପଲ୍ ଟି ଉପରେ ସଜାଗ ରହିବା ଦରକାର। ସରକାର ଟେଷ୍ଟିଂ କରାଯାଉ, ଟ୍ରାକିଂ କରାଯାଉ ଏବଂ ଟୀକାକରଣ କରାଯାଉ, ଏହା ଉପରେ ସରକାର କାର୍ଯ୍ୟକ୍ରମ କରନ୍ତୁ। ଏବଂ ସରକାର ଯେଉଁ କୋଟି କୋଟି ଟଙ୍କାର ଯେଉଁ ସ୍ୱାସ୍ଥ୍ୟ ପାଇଁ ଭିତ୍ତିଭୂମି ଯେଉଁ ଗୋଟା ଆରିଥିଲା, ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟର କଥା ହେଉ ଏବଂ ଭିନ୍ନ ଭିନ୍ନ ପଞ୍ଚାୟତ, ଯେଉଁ ପ୍ରତି ପଞ୍ଚାୟତରେ ଆଇସୋଲେସନ୍ ସେଣ୍ଟର କରାଗଲା, ପ୍ରତି ଗାଁରେ ଆଇସୋଲେସନ୍ ସେଣ୍ଟର କରାଗଲା, ସେଠି ବେଡ୍ର କଥା କରାଗଲା, ଆକ୍ୱାଗାର୍ଡ ଲାଗିଲା, କୋଟି କୋଟି ଟଙ୍କା ସେଠି ଇନଭେଷ୍ଟ କରାଯାଇଛି। କିନ୍ତୁ ଆମେ ତାପରେ ଦେଖିଲେ ସେ ସବୁ ସେଇ ସରକାରୀ ଦଳର ଏଜେଣ୍ଟମାନେ ତାକୁ ସବୁ ଘରେ ବସେଇଦେଲେ, ଘରକୁ ନେଇଗଲେ। ଆଜି ସେ ତା ପାଇଁ ଯଦି ପୁଣି ବ୍ୟୟବରାଦ ହେବ, ତାହେଲେ ଏଇ ଗଭର୍ଣ୍ଣମେଣ୍ଟ କାହା, ଏଇ ସରକାର କାହା ପଇସା ଯିବ? ଏଇ ଲୋକମାନଙ୍କର ପୁଣି ପଇସା ସେଠି ଇଏ ହେବ। ତେଣୁ ଯେଉଁ ଯେଉଁ ଭିତ୍ତିଭୂମି ଗଠନ କରାଯାଇଥିଲା କୋଭିଡକୁ ମୁକାବିଲା କରିବା ପାଇଁ, ସେ ସବୁ ଭିତ୍ତିଭୂମିର ଯାଞ୍ଚ ସରକାର ପ୍ରଥମେ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି କୋଭିଡ ପାଇଁ ସତର୍କ ସୂଚନା କରିବା ସରକାର ନିହାତି ଆବଶ୍ୟକ। ପ୍ରତି ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ସତର୍କତା କରାଇବେ, କିନ୍ତୁ ଲୋକମାନଙ୍କୁ ପ୍ୟାନିକ୍ କରାନ୍ତୁ ନାହିଁ କି ଏହାଦ୍ୱାରା ଯେଉଁ ଭ୍ୟାରିଏଣ୍ଟ ସଂଖ୍ୟା, ଯେଉଁ କଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଥିଲେ, 15ରୁ 18 ଜଣଙ୍କ ପାଖକୁ ଏହା ସଂକ୍ରମଣ କରିପାରେ। କିନ୍ତୁ ଭାରତବର୍ଷର ଯେଉଁ ସ୍ଥିତି ଅଛି, ଭାରତବର୍ଷର ଯେଉଁ ଓମିକ୍ରନ୍ ଯେଉଁ ସବ୍ ଭ୍ୟାରିଏଣ୍ଟ ଆସିଛି BF7, ସେମିତି କିଛି ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରିନାହିଁ। ଯଦି ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରିବ, ସରକାର ସତର୍କ କରାଇବେ, ନିଶ୍ଚିତ ଲୋକ ସଚେତନ ହେବେ, ନିଶ୍ଚିତ ରାଜନୈତିକ ଦଳ ସଚେତନ ହେବେ। ତେଣୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କରାଳ ରୂପ ଆମେମାନେ ଦେଖିଛେ, ଆମେମାନେ ସମସ୍ତେ ସଚେତନ ଅଛେ କେମିତି ଟୀକାକରଣ ବଢ଼ିବ, ଲୋକମାନଙ୍କୁ ଟ୍ରାକିଂ କରାଯିବ, ଟେଷ୍ଟିଂ ମାତ୍ରାଧିକ ପ୍ରକାର ହେବ ଏବଂ ଯେଉଁ ଯେଉଁ ଜାଗାରେ ଆମେ ଅକ୍ସିଜେନ୍ ହେଉ, ଆପଣଙ୍କର ଏ ଯେଉଁ ଭେଣ୍ଟିଲେଟର ହେଉ, ଯେଉଁ ଯେଉଁ ଅଭାବ ଆମେ ପୂର୍ବରୁ ପରିଲକ୍ଷିତ କରାଯାଇଥିଲା, ତାହା କେମିତି ଆମେ ଓଭରକମ୍ କରିବା। ଏବଂ ଯେଉଁ କଥା WHO କହୁଥିଲା ଯେ 47 ଲକ୍ଷଙ୍କର ମୃତ୍ୟୁ ହେଇଛି ଭାରତବର୍ଷରେ, କିନ୍ତୁ ଭାରତ ସରକାର ତାହାକୁ ଗ୍ରହଣ କଲେ ନାହିଁ। ଏହା ସତ୍ୟତା କେତେ ଅଛି, ଏହା ତ ଭାରତ ସରକାର କହିପାରିବେ, WHO କହିପାରିବ କେଉଁ ଆଧାରରେ ସେ ଯେଉଁ ଦେଇଥିଲା ସଂଖ୍ୟା ଦେଇଥିଲା। ଏବଂ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି।
ଆଜ୍ଞା, ତେଣୁ ରାଜନୈତିକ ଦଳମାନେ ନିଜ ଭିତରେ ଯଦି ଏଭଳି ନ ମାତିକି କିଭଳି ଭାବରେ ବର୍ତ୍ତମାନ ପୁଣି ଆଉଥରେ ନିଜକୁ ସଜାଗ କରିବେ ଏବଂ କିଭଳି ରାଜ୍ୟ ହଉ କି କେନ୍ଦ୍ର ସରକାର ହୁଅନ୍ତୁ, ଉଭୟଙ୍କର ବର୍ତ୍ତମାନ ଦାୟିତ୍ୱ ପୁଣି ରହିଛି ଯେ କିଭଳି ଭାବରେ ଲୋକଙ୍କୁ ସଚେତନ କରିବେ। ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ବିତର୍କର ଏକ ଛୋଟ ବ୍ରେକ୍ର।
Now secure your career with BEC, Bhubaneswar Engineering College.
With state-of-the-art campus, in-campus hostel, round-the-clock library with e-learning facility.
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering. For more information, log on to our website www.becbbsr.ac.in.
Cricketer ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେ ଇଏ।
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
Looking for a career in diploma engineering? Join KSE, Kaustav School of Engineering. Having modern teaching, doubt clearing classes, in-campus hostel, Scholarship and personal grooming sessions with the best placement offering. Visit kaustubhgroup.ac.in.
Call 06742740133, 2740386.
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
ଫୁର୍ସତରେ ଫୁର୍ସତର ସମୟ କାଢ଼ିବା, କିଛି ଖାସ୍ ଲୋକଙ୍କ ସହ ଆମେ କଥା ହେବା, ତାଙ୍କ ସହ ଟିକେ ହାଲୁକା ମୁହୂର୍ତ୍ତ କାଟିବା, ତାଙ୍କ ଜୀବନର ଗହନ କଥା ତାଙ୍କ ଅନ୍ଦାଜରେ ଶୁଣିବା, ଜୀବନ ରାସ୍ତାର ଉଠାଣି ଗଡ଼ାଣି, ଅନୁଭୂତି ଆଉ ଅଭିଜ୍ଞତା ସବୁ ଶୁଣିବା ଆଉ ଆପଣମାନଙ୍କୁ ଶୁଣେଇବା। ଦେଖା ହେଲେ ଫୁର୍ସତରେ ପ୍ରତି ରବିବାର ସନ୍ଧ୍ୟା 6:30ରେ କେବଳ ନକ୍ଷତ୍ର ନ୍ୟୁଜ୍ରେ। ସମୟ ସହ ବଦଳୁଛି ଆମ ଚାରିପଟର ଘଟଣାବଳୀ। ଭିନ୍ନ ଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛି ମଣିଷ। ବଦଳି ଯାଉଥିବା ପରିସ୍ଥିତିରେ ବଦଳି ଯାଉଛି ଭୂମିକା। ପ୍ରସଙ୍ଗ ଘର ପରିବାରରୁ ସମାଜ, ପୁଣି ବୃତ୍ତିଗତ ଜୀବନ ଯାଏଁ, ମାନସିକ ସୁସ୍ଥତା, ପୁଣି ପ୍ରେମ ପ୍ରଣୟ ଓ ପ୍ରତାରଣାର କଥା, ନୂଆ ଆଇନ ଓ ତାକୁ ବୁଝି ବୁଝାଇବାର ପ୍ରୟାସ, ବିଶେଷଜ୍ଞଙ୍କ ଆଲୋଚନା, ପରାମର୍ଶ, ପୁଣି କିଛି ପ୍ରସ୍ତାବ, ଅନାଲୋଚିତ ବିଷୟ, ତାର ପ୍ରାସଙ୍ଗିକତାକୁ ନେଇ ଗଭୀର ଚିନ୍ତନ, ଆପଣଙ୍କ ମତ ଓ ପ୍ରଶ୍ନ ସହ ବ୍ୟବସ୍ଥାକୁ ଜବାବଦେହି କରିବାର ଆମ ଉଦ୍ୟମ, ସେସବୁ ଆପଣ ଦେଖିବେ ମୋ ସହ। ସମସ୍ୟା, ସଙ୍କଟ, ସହଭାଗିତାର କଥା ଅତ୍ୟନ୍ତ ସହଜ ଢଙ୍ଗରେ ରାହା ଦେଖାଇବ ରାହା। ଦେଖନ୍ତୁ ଆପଣମାନଙ୍କର ପ୍ରିୟ ରାହା, ରବିବାର ରାତି 8ଟାରେ।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଭାଇରସ-ଭୟ-ରାଜନୀତି। ଯଦିଓ ଭାଇରସ ଆମ ସହିତ ସବୁବେଳେ ରହିଛି ଏବଂ ରହିବ ମଧ୍ୟ, କିନ୍ତୁ ତାକୁ ନେଇକି ଭୟଭୀତ ହେବାର ଆବଶ୍ୟକତା ନାହିଁ ଏବଂ ଏହାକୁ ନେଇକି ରାଜନୀତି ମଧ୍ୟ କରିବାର ଆବଶ୍ୟକତା ନାହିଁ, ଯାହା ବର୍ତ୍ତମାନ ଆମେ ଅଧଘଣ୍ଟା ଆଲୋଚନା କଲୁଣି, ସେଥିରୁ ଗୋଟିଏ କଥା ହିଁ ସ୍ପଷ୍ଟ। ତେଣୁ ଯେହେତୁ ବର୍ତ୍ତମାନ BF.7କୁ ନେଇ ଚର୍ଚ୍ଚା ହେଉଛି, ତେଣୁ ଆମେମାନେ ସତର୍କ କିଭଳି ରହିବା, ସଚେତନ କିଭଳି ରହିବା, ତା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁମାନେ ଆପଣ ଭ୍ୟାକ୍ସିନ୍ ନେଇନାହାନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ କି ପ୍ରଥମ ଡୋଜ୍ ମଧ୍ୟ ନେଇନାହାନ୍ତି, ବର୍ତ୍ତମାନ ସମୟ ଆସିଛି ଆପଣମାନେ ପ୍ରଥମ ଡୋଜ୍ ନିଅନ୍ତୁ, ଦ୍ୱିତୀୟ ଡୋଜ୍ ନିଅନ୍ତୁ ଏବଂ ପ୍ରିକସନ୍ ଡୋଜ୍ ମଧ୍ୟ ନିହାତି ନିଅନ୍ତୁ, ସେଟା ଆବଶ୍ୟକତା ରହିଛି। ଆଲୋଚନାକୁ ଫେରିବା, ସୁଦର୍ଶନ ସାର୍ଙ୍କଠୁ ଚାହିଁବି ଆଲୋଚନା କରିବା ପାଇଁ ସୁଦର୍ଶନ ସାର୍ଙ୍କ ସହିତ। ସାର୍, ବର୍ତ୍ତମାନ ଗୋଟେ ପଟେ ଆମେ ଦେଖୁଛୁ ଇଏ ଭୟ, ତା ସହିତ ଯଦି ଦେଖିବା ରାଜନୀତି ହେଉଛି, ଯୋଉ ଯୋଉ ଟପିକକୁ ନେଇକି ସିଏ ମଧ୍ୟ ରାଜନୈତିକ ଦଳଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରୁଛି। କାରଣ ଯଦି ଦେଖିବା, କଂଗ୍ରେସ କହୁଛି ଯେ ଆମେ ଯୋଉ ଭାରତ ଯୋଡ଼ୋ ଯାତ୍ରା କରୁଛୁ ତାକୁ ନେଇକି ବର୍ତ୍ତମାନ ବିଜେପି ଭୟଭୀତ ବା କେନ୍ଦ୍ର ସରକାର ଭୟଭୀତ। ଏପଟେ ବିଜେପି କହୁଛି ଯେ ଆମେ ଭୟଭୀତ ନୁହଁ, କିନ୍ତୁ ଆମେ ଲୋକଙ୍କ ଭଲ ପାଇଁ କହୁଛୁ, କିଭଳି ଲୋକ ଆଫେକ୍ଟ। ଇଏ ଯୋଉ ରାଜନୀତି ଏବଂ ତା ସହିତ କୋଭିଡର ଭୟ, ଆକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, କଥାଟା ପ୍ରକୃତ ସତ କଥା ହେଉଛି, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ବିଜେପି ବିଚଳିତ ହେଇଯାଇଛି, ବିଜେପି ଭୟଭୀତ ହେଇଛି। କାରଣ ରାଜସ୍ଥାନରେ ପ୍ରାୟ 7 ଲକ୍ଷ ଲୋକ ରାହୁଲ ଗାନ୍ଧୀଙ୍କର ଯେଉଁ ଯାତ୍ରାରେ ଜଏନ୍ କଲେ ଆଉ ବା 9ଟା ଷ୍ଟେଟ୍ରେ ଯେଉଁଭଳି ଭାବରେ ଅନପ୍ରେସିଡେଣ୍ଟେଡ୍ ସପୋର୍ଟ ମିଳିଲା, ମାନେ ଏଇଟା ଗୋଟେ ତ ପଲିଟିକାଲ ଜର୍ଣ୍ଣି ନାହିଁ, ଯାତ୍ରା ନାହିଁ, ସେ କଂଗ୍ରେସ ବ୍ୟାନରରେ ହେଉନି, ଭାରତ ଯୋଡ଼ ନାଁରେ ହେଉଛି। ତେଣୁ ଏଇଟାରେ ସମାଜର ବିଭିନ୍ନ ସ୍ତରର ଲୋକ ଜଏନ୍ କରୁଛନ୍ତି, ସାମାଜିକ କର୍ମୀଠୁ ବିଦେଶରୁ ଲୋକ ଆସିକରି, କାନାଡ଼ା ଆମେରିକାରୁ ଲୋକ ଜଏନ୍ କରୁଛନ୍ତି। ତେଣୁ ଏସବୁ ହେଲା ବିଜେପି ଟିକେ, ବିଜେପିର ବଡ଼ ଭୟ ହେଉଛି, ଇଏ ତ ପର୍ଯ୍ୟନ୍ତ ହରିୟାଣା ଦିଲ୍ଲୀ ପର୍ଯ୍ୟନ୍ତ ଚଳିଗଲା, ଉତ୍ତରପ୍ରଦେଶର ଯେଉଁ ନେକ୍ସଟ ଫେଜ୍ରେ ଆରମ୍ଭ ହେବ, ହିନ୍ଦୀ ହାର୍ଟଲାଇନ୍ରେ ବର୍ତ୍ତମାନ ରାହୁଲ ଗାନ୍ଧୀ ପ୍ରବେଶ କରୁଛନ୍ତି। ହିନ୍ଦୀ ହାର୍ଟଲାଇନ୍ରେ ମାନେ ଯଦି ଉତ୍ତରପ୍ରଦେଶରେ ପ୍ରଭାବ ପଡ଼ିଗଲା, ବିଜେପିର ମୁଖ୍ୟ ଜିନିଷ ଯେଉଁ ମୁଖ୍ୟ ସୋର୍ସ ସିଟ୍ ଆସିବା, ସେଇଟା ମାଡ଼ ହେଇଯିବ। ଆଉ ତାପରେ ପଞ୍ଜାବ, ଆପଣ ହିମାଚଳ ପ୍ରଦେଶ ହେଲା କି କାଶ୍ମୀର ପର୍ଯ୍ୟନ୍ତ ଯଦି ସମ୍ପୂର୍ଣ୍ଣ ହେଇଗଲା, ତାହେଲେ ବିଜେପି ପ୍ରତି ଏଇଟା ନିଶ୍ଚିତ ଭାବରେ 2024 ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ନମ୍ବର 1। ନମ୍ବର 2, 2023 ମସିହାରେ ଭାରତର 6ଟା ରାଜ୍ୟରେ ନିର୍ବାଚନ ହେବ। ଏଇ ଗ୍ରୀଷ୍ମ ଋତୁରେ 2ଟା ରାଜ୍ୟରେ ନିର୍ବାଚନ ହେବ, କର୍ଣ୍ଣାଟକ ଗୋଟେ ରାଜ୍ୟ ଏବଂ ତାପରେ ଆଉ 4ଟା ରାଜ୍ୟର ନିର୍ବାଚନ ଅଛି ଇଏରେ ଶୀତ ମାନେ ବେଳକୁ, ମାନେ ନଭେମ୍ବର ଡିସେମ୍ବର। ତେଣୁ 2023 ଗୋଟେ ଭାରତ ବର୍ଷରେ ଗୋଟେ ଟ୍ରେଣ୍ଡ ସେଟ୍ କରିବ ଯେ 2024ରେ ଜାତୀୟ ମାନେ କିଏ ଜାତୀୟ ସରକାର ଆସିବ, କେନ୍ଦ୍ରରେ କିଏ ଶାସନ କରିବ।
ତେଣୁ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ସପୋର୍ଟ ବଢ଼ୁଛି, ରାହୁଲ ଗାନ୍ଧୀଙ୍କର ବ୍ୟକ୍ତିତ୍ୱରେ ଯେଉଁ ପରିବର୍ତ୍ତନ ହେଇଛି, ଲୋକ ଆସ୍ତେ ଆସ୍ତେ ଗ୍ରହଣ କରିବା ଆରମ୍ଭ କଲେଣି ରାହୁଲ ଗାନ୍ଧୀଙ୍କୁ। ଯେଉଁ ପପୁ ନାଁ ଦେଇଥିଲେ ବିଜେପି, ବର୍ତ୍ତମାନ ପପୁଠୁ ସିଏ ଗୋଟେ ନୂଆ ଇମେଜ। ମୋଦିକୁ ଯଦି କିଏ ବଡ଼ ଚ୍ୟାଲେଞ୍ଜ ଆଜିର ଦିନରେ କରିବ, ରାହୁଲ ଗାନ୍ଧୀ। ଏ କଥା ସମସ୍ତେ, ମୁଁ କହୁନି, ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ମିଡ଼ିଆରେ ବି ଆଲୋଚନା ହେଉଛି। ଆଉ ତାଙ୍କର ତ ଗୋଦି ମିଡ଼ିଆ, ସିଏ ତ ଆଉ ପ୍ରଚାର କରୁନାହାନ୍ତି, ସିଏ ରାଲି ବି ଦେଖାଉନାହାନ୍ତି, ସିଏ ତ ତାଙ୍କ ଇଏରେ ବସିଛନ୍ତି। ତେଣୁ କଥାଟା ହେଉଛି ଯେ ରାହୁଲ ଗାନ୍ଧୀ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଜ୍ କରିଛି, ନମ୍ବର ୱାନ୍। ମାନେ ଏଇଟା ହେଉଛି ଦ୍ୱିତୀୟ କଥା। ତୃତୀୟ କଥାଟା ହେଉଛି ଯେ ଆପଣମାନେ କରୁଛନ୍ତି, ଆପଣଙ୍କ ଦଳ ବିଭିନ୍ନ ଜାଗାରେ ରାଲି କରୁଛନ୍ତି। ଆପଣ କୋଭିଡର ଦ୍ୱିତୀୟ ତୃତୀୟ ଲହରେ ଯେଉଁ ଭଳିଆ ନିର୍ବାଚନ ପ୍ରଚାର ପଶ୍ଚିମବଙ୍ଗରେ ଯାଇକରି କଲେ, ଉତ୍ତରପ୍ରଦେଶରେ କଲେ, ଅନ୍ୟାନ୍ୟ ରାଜ୍ୟରେ କଲେ, ସେଇଟା ସେତେବେଳେ ତ ଲୋକ ପୋକ ମାଛ ଭଳିଆ ମରୁଥିଲେ, ଲୋକଙ୍କୁ ବେଡ୍ ମିଳୁନଥିଲା, ହଜାର ହଜାର କିଲୋମିଟର ଲୋକ ରାସ୍ତାରେ ଚାଲି ଆସୁଥିଲେ।
ଆଜ୍ଞା।
ତେଣୁ ଗୋଟେ ଦି ପାଖିଆ କେମିତି ନୀତି ହେବ? କେନ୍ଦ୍ରର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ନୋଟିସ୍ ଦେବାଟା, ନୋଟିସ୍ ଯଦି ଦେଲେ, କଂଗ୍ରେସକୁ ଦେଲେ, ବିଜେପିକୁ ବି ଦେବା କଥା, ପ୍ରଧାନମନ୍ତ୍ରୀଙ୍କୁ ବି ଦେବା କଥା, କି ଅନ୍ୟ ଯେଉଁମାନେ ଅଛନ୍ତି, ଯେଉଁ ନେତା, ଯେଉଁ ରାଜନୈତିକ ଦଳ।
ଆଜ୍ଞା।
ଏଇଠି ଖେଳ ହବ, ବିଶ୍ୱକପ୍ ଖେଳ ହବ ଓଡ଼ିଶାରେ। ତେଣୁ ଗୋଟେ କଥାଟା ହେଉଛି, ରାଜନୈତିକ ଭାବେ ଆମ ବାଛ ବିଚାର କରିକିରି ରାଜନୀତି କରିପାରିବେନି। ମିଡ଼ିଆରେ ଯେଉଁ ଭଳିଆ ଭାବରେ ପ୍ରଚାର କରାହେଉଛି କୋଭିଡ ନେଇ, ଭାରତରେ ମାତ୍ର 150ଟା 120ଟା କେସ୍, ସେଥିରେ ମିଡ଼ିଆ, ନ୍ୟାସନାଲ ମିଡ଼ିଆରେ ସକାଳୁ 24 ଘଣ୍ଟା କେବଳ କୋଭିଡ କୋଭିଡ ଚାଲିଛି। ଆଉ କିଛି ଲୋକ ପୁରା ଟାର୍ଗେଟ କରିକିରି ଏ ଯାତ୍ରା ହେଲେ ଅସୁବିଧା ହେବ, ସେ ପ୍ରଚାର ହେଲେ ଅସୁବିଧା ହେବ। ମାନେ ଆର ଉଦ୍ଦେଶ୍ୟ କ'ଣ? ପୁରା ମାନେ ଯେଉଁ କ'ଣ ସିଷ୍ଟମ ଲାଗିଯାଇଛି ଯେ ଭାରତ ଯୋଡ଼ ଯାତ୍ରାକୁ ବନ୍ଦ କରିବା ପାଇଁ। ମାନେ ତାପରେ ଆଉ ଗୋଟେ ଆର ପଲିଟିକାଲ ଫଲ୍ ଆଉଟ୍ ହେଉଛି, ବିଜେପି କଂଗ୍ରେସ ରାଜନୀତି କରୁଛନ୍ତି, କରିବେ, ବିରୋଧୀ ଦଳ ଶାସକ ଦଳରେ ଅଛନ୍ତି, କିନ୍ତୁ ଭାରତର ସାଧାରଣ ଲୋକ ବଳି ନ ପଡ଼ନ୍ତୁ। ଆପଣ ଯେଉଁଟା କଥାଟା ହେଉଛି, ଆମର କୋଭିଡର ଭୟଙ୍କର ରୂପ ଆମ ତିନିଟା ଲହରୀ ଭିତରେ ଦେଖି ସାରିଛେ।
ଆଜ୍ଞା।
ଭାରତରେ ସମ୍ପୂର୍ଣ୍ଣ ସୁଯୋଗ ଥିଲା, ଆମେ ଆମର ଇନଫ୍ରାଷ୍ଟ୍ରକ୍ଚରକୁ ବିଭିନ୍ନ ରାଜ୍ୟରେ, ଓଡ଼ିଶା ସମେତ ବହୁତ ରାଜ୍ୟରେ ବେଡ୍ କରାଗଲା, ଟେମ୍ପରାରୀ ସେଲ୍ଟର କରାଗଲା, ଟେମ୍ପରାରୀ ସେଣ୍ଟର କରାଗଲା, ଭ୍ୟାକ୍ସିନେସନ୍ କରାଗଲା ଲୋକଙ୍କୁ। ତିନିଟା ଫେଜ୍ରେ ଭ୍ୟାକ୍ସିନେସନ୍ ହେଲା ପରେ ଲୋକଙ୍କର ଯେଉଁ ଇମ୍ୟୁନିଟି ବଢ଼ିଛି। ତେଣୁ ମୋତେ ଲାଗୁନି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ସବୁଠୁ ବଡ଼ ଜିନିଷ, ଆମେ ଯେଉଁ ଟେଷ୍ଟିଂ କରିବା, ଟ୍ରାକିଂ କରିବା, ଟ୍ରିଟମେଣ୍ଟ କରିବା, ତା ସାଙ୍ଗରେ ଭ୍ୟାକ୍ସିନେସନକୁ ଯେଉଁମାନେ ନେଇନାହାନ୍ତି ସେମାନେ ନେବେ। ଆଉ ତା ସାଙ୍ଗକୁ ଲୋକ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଆଜିର ଦିନରେ, ସିଏ ରାହୁଲ ଗାନ୍ଧୀ କରନ୍ତୁ କି ମୋଦି କରନ୍ତୁ କି ଅମିତ ଶାହ କରନ୍ତୁ, ଯିଏ କରନ୍ତୁ, ଜେପି ନଡ୍ଡା କରନ୍ତୁ କି ନବୀନ ପଟ୍ଟନାୟକ କରନ୍ତୁ, ସେ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବା ଉଚିତ।
ଆଜ୍ଞା।
ଏ ତିନିଟା ନିୟମ, ଡିଷ୍ଟାନ୍ସରେ ରଖିବା, ମାସ୍କ ପିନ୍ଧିବା, ଆଉ ଆମେ ହାତ ଧୋଇବା କିମ୍ବା ଆମେ ଯାହା ସାନିଟାଇଜର ୟୁଜ୍ କରିବା।
ସାନିଟାଇଜର ୟୁଜ୍ କରିବା।
ତେଣୁ ଏ ଯେଉଁ ଯେତେ ଆମେ ସତର୍କ ହେବା ଆଜିର ଜିନିଷ ସବୁଠୁ ବଡ଼। ଶୁଣନ୍ତୁ, ଚାଇନାରେ ଦେଢ଼ ମାସ ପୂର୍ବରୁ ମାନେ କ'ଣ ଓଭରଫ୍ଲୋ ହେଲାଣି କେସେସ୍, ହସ୍ପିଟାଲ ବେଡ୍ ବଢ଼ିଲାଣି। ଅନ୍ୟାନ୍ୟ ପୃଥିବୀର ବହୁତ ଦେଶରେ, ଯେଉଁ ପାଞ୍ଚ ଛଅଟା ଦେଶ, ବ୍ରାଜିଲରେ ଆଜି ଅବସ୍ଥା ସାଂଘାତିକ, କି ଆମେରିକା, ଇଏ ସବୁ ଦେଶରେ ବଢ଼ୁଛି, ସାଉଥ କୋରିଆରେ, ଜାପାନରେ ହଠାତ୍ 2 ଲକ୍ଷ କେସ୍ ଗୋଟେ 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ 5 ଲକ୍ଷ କେସ୍ ସମଗ୍ର ପୃଥିବୀରେ ହେଲା।
ସାର୍ ଦେଖନ୍ତୁ, ଏବେ ଦେଖନ୍ତୁ, ଆଗକୁ ନୂଆ ବର୍ଷ ଆସୁଛି, କାଲି କଥା ଯେହେତୁ
ତେଣୁ କଥାଟା ହେଉଛି, ନାଇଁ, ଏ ସବୁ କଥା ଲୋକଙ୍କର ଅବହେଳା। ଆମେ 2 ବର୍ଷ ଦେଢ଼ ବର୍ଷ ହେଲା ମାନେ ଆଲୋଚନା କରୁଛେ। ଦୁର୍ଗା ପୂଜା ହେଲା, ପଶ୍ଚିମବଙ୍ଗରେ କାଳୀ ପୂଜା ହେଲା, ସେଇଠି ଦକ୍ଷିଣ ଭାରତରେ ଓନାମ ହେଲା, କେରଳରେ ଆପଣଙ୍କର ଇଏ ହେଲା, କ'ଣ ଆମର ଅନ୍ୟାନ୍ୟ ସବୁ ଉତ୍ସବ ହେଲା। ଏ ସବୁ ଉତ୍ସବରେ ଲୋକ ଯେଉଁ ଭଳି ଭାବରେ ମାନେ ସମ୍ମିଳିତ ହେଲେ ସବୁ ଜାଗାରେ, ଆଠ ସବୁଠୁ ବଳି ଯାଇଥିଲା ରାଜନୈତିକ ଯେଉଁ ମାନେ ଇଏ କ୍ୟାମ୍ପେନ୍, ଆରୋପ ନାହିଁ, କ୍ୟାମ୍ପେନ୍, ଯେଉଁ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଲା, ଯେଉଁଭଳି ଭାବରେ ଲୋକ ସମାଗମ ହେଲେ, ଯେଉଁଭଳି ଲୋକ ବୁହାଇକିରି ଆଣିଲେ, ଏ ସବୁଠୁ ସେଇଟା ବଳି ଯାଇଥିଲା।
ଆରୋପ ପ୍ରତ୍ୟାରୋପ। ହଁ ଆଜ୍ଞା।
ତେଣୁ ପ୍ରଥମ ସେ ନମସ୍ତେ ଟ୍ରମ୍ପଠୁ ଆରମ୍ଭ କରିକିରି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପର୍ଯ୍ୟନ୍ତ ଏ ସବୁ କଥା ଦେଖିଲେ, ଆମେ ସମସ୍ତେ ଭାଷଣରେ କହୁଛେ ଏସବୁ ହେବା କଥା, ଏଇ ଯେଉଁ ଫାଇଭ ପ୍ରଙ୍ଗ ଷ୍ଟ୍ରାଟେଜି ହେବା କଥା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ହେବା କଥା, କିନ୍ତୁ ଆମେ ହିଁ ଭାଇଲେଟ୍ କରୁଛେ।
ଆଜ୍ଞା।
ତେଣୁ ଯିଏ ଶାସନରେ ଅଛି, ଯିଏ ସର୍ବୋଚ୍ଚ ଜାଗାରେ ଅଛି, ଯିଏ ନେତୃତ୍ୱ ନେଉଛନ୍ତି, ସେମାନେ ଅନ୍ତତଃ ଲୋକଙ୍କୁ ସତର୍କ କରି ଏଭଳି କାର୍ଯ୍ୟକ୍ରମ ଯଦି ଟିକେ ବଢ଼ିଲା, ବର୍ତ୍ତମାନ ତ ଭାରତରେ ଏଭଳିଆ ପାନିକ ଭୟ କରିବାର କିଛି ଇଏ ନାହିଁ। ଏବେ ଆମେ ଇମିଡ଼ିଏଟ୍
ଆଜ୍ଞା। ତେଣୁ ସାର୍, ବର୍ତ୍ତମାନ ସମୟ ଅଛି ଯେ ଆମକୁ କୋଉଠି ନା କୋଉଠି ସେଇ ଯୋଉ SMS ନିୟମ କଥା ଆମେ ଆଲୋଚନା କରୁଛୁ, ତାକୁ କଡ଼ାକଡ଼ି ହବାର ଆବଶ୍ୟକତା ଅଛି।
ନାଇଁ, କଥାଟା ମୁଁ ଆପଣଙ୍କୁ ଗୋଟେ ଚିଠି, କେନ୍ଦ୍ର ସରକାରଙ୍କ ହେଲ୍ଥ ସେକ୍ରେଟାରୀ ଗୋଟେ ଚିଠି ଦେଇଛନ୍ତି 2 ଦିନ ତଳେ ଯେ ଭାରତର ସବୁ ସିଭିଲ ଏଭିଏସନ ମିନିଷ୍ଟ୍ରିକୁ ସବୁ ଏୟାରପୋର୍ଟରେ ଯାଞ୍ଚ ହବ, ସ୍କ୍ରିନିଂ ହବ।
ହଁ, ଯୋଉଟା କି ଆଜିଠୁ ଆମର।
କିନ୍ତୁ ସେ ପ୍ରଥମ ଚିଠିରେ ଲେଖା ହେଇଛି ମାତ୍ର 2%।
ଆଚ୍ଛା,
2% ସ୍କାନିଂ କରିକି ଆପଣ କ'ଣ ଜାଣିବେ? କଥାଟା ହେଉଛି ଯେଉଁମାନେ ଫରେନ୍ରୁ ଆମର ଆରାଇଭଲ, ଆପଣ 5-6ଟା ଦେଶ ଦେଖିଲେ ଯେଉଁଟା କୋଭିଡ ବଢ଼ୁଛି, ଜାପାନ ହଉ କି ସାଉଥ କୋରିଆ ହଉ କି ବ୍ରାଜିଲ ହଉ କି ଆମେରିକା, ସେ ସବୁ ଦେଶ ସାଙ୍ଗରେ ପୃଥିବୀର ଯେକୌଣସି ଦେଶରୁ ଭାରତରେ ଯେଉଁ ପାସେଞ୍ଜର ଆସୁଛନ୍ତି ସମସ୍ତଙ୍କୁ ସ୍କାନିଂ କରିବା ଦରକାର, ସମସ୍ତଙ୍କୁ ସ୍କ୍ରିନିଂ ଭିତରକୁ ନେବା ଦରକାର, RTPCR test ହେବା ଦରକାର। ତା ସାଙ୍ଗରେ ଇଣ୍ଟରନାଲ ଦେଶ ଭିତରେ ଯେଉଁ ଏୟାରପୋର୍ଟ, ରେଲୱେ ଷ୍ଟେସନରେ ବର୍ତ୍ତମାନଠୁ ସତର୍କତା କରିବା। ଆଉ ସରକାରୀ ଭାବରେ ଯେଉଁ ସର୍କୁଲାର ଥିଲା ଆମର କ'ଣ ମାସ୍କ ନ ପିନ୍ଧିବା ପାଇଁ, ସରକାର ସର୍କୁଲାର ଏବେ ଆଉ ଥରେ ଆରମ୍ଭ କଲେଣି। ତେଣୁ ମାସ୍କ ସମସ୍ତେ ଯେଉଁଭଳିଆ ପିନ୍ଧିବେ, ସତର୍କତା ହେଲେ ଆମେ 50% ରୋଗ ଆମକୁ ସଂକ୍ରମଣ ହେବ ନାହିଁ।
ଆଜ୍ଞା
ତେଣୁ ରାଜନୀତିଠୁ ବହୁତ ଦୂରରେ ସତର୍କତାଟା ଗୋଟେ ସାଇଣ୍ଟିଫିକ୍, ଯେଉଁଟା ଏଇ ରୋଗ ଗୋଟେ ସାଇଣ୍ଟିଫିକ୍ କାରଣରୁ ରୋଗଟା ହେଇଛି, ତାକୁ ସାଇଣ୍ଟିଫିକ୍ ୱେରେ ଆମେ ଯଦି ତାକୁ ରେସ୍ପଣ୍ଡ କରିବା। ଆପଣ ଦେଖନ୍ତୁ, ଯେମିତି କହୁଥିଲେ ଡକ୍ଟରମାନେ କି ସମସ୍ତେ କହୁଛନ୍ତି, ତାର ଚିତ୍ର ଚରିତ୍ର ବଢ଼ୁଛି ରୋଗର, ନୂଆ ନୂଆ ଭେରିଏଣ୍ଟ ମ୍ୟୁଟେସନ୍ ହେଉଛି, ସେ ନୂଆ ନୂଆ ଆକାରରେ ଏ ରୋଗ ଆସିବ, ରୋଗ ଫେରିବ, ରୋଗ ଆଉ ଯିବନି। ଆମେ ପାଣ୍ଡେମିକରୁ ଆସିକିରି ଏଣ୍ଡେମିକ୍ ଷ୍ଟେଜରେ ବର୍ତ୍ତମାନ କୁହାଗଲା ଆମେ ଏଣ୍ଡେମିକ୍ ଷ୍ଟେଜରେ, ମୁଁ ଜାଣିନି ଏଣ୍ଡେମିକରେ ଆମେ ପହଞ୍ଚିଛେ କି ନାହିଁ ଏବେ।
ଆଜ୍ଞା, ସୂର୍ଯ୍ୟ ସାର୍ଙ୍କଠୁ ନବା ପ୍ରତିକ୍ରିୟା, ସୂର୍ଯ୍ୟ ସାର୍ଙ୍କଠୁ ନବା।
ତେଣୁ ଡକ୍ଟର ସାହେବ ଭଲରେ ସେଇଟା କହିପାରିବେ, କିନ୍ତୁ ଏଣ୍ଡେମିକରେ କହିକିରି ଆମେ ଆଉ ଥରେ ଯଦି ପାନିକ ହେବା, ତାହେଲେ ମାନେ ଆମକୁ ସତର୍କତା ହେବାକୁ ପଡ଼ିବ।
ଆଜ୍ଞା
ଲୋକ ସବୁ ସ୍ତରର ଲୋକ। ତାପରେ ହସ୍ପିଟାଲରେ ଦେଖନ୍ତୁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଗତ ଲହରୀ ଭିତରେ ଆମେ ଦେଖିଲେ ଯେଉଁମାନେ କ୍ରିଟିକାଲ ପେସେଣ୍ଟ, କିଏ କାହାର କିଡନୀ ହେଇଥିଲା, କାହାର କ୍ୟାନ୍ସର ହେଇଥିଲା, କାହାର ହାର୍ଟ ଡିଜିଜ୍ ହେଇଥିଲା, ସେମାନଙ୍କୁ ସବୁ ସାଇଡ୍ ଲାଇନ୍ କରିଦିଆଗଲା। ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ କୋଭିଡ ଲୋକ, ସବୁ ଲୋକଙ୍କୁ କୋଭିଡ ଟେଷ୍ଟ କରିକି, ଇଭେନ୍ କ୍ରିଟିକାଲ ପେସେଣ୍ଟକୁ ବି ମୁମୂର୍ଷୁ ଅବସ୍ଥାରେ ଥିବ, ତାକୁ ଆଗେ ଆଗେ କୋଭିଡ ଟେଷ୍ଟ କରିକି ଆସ, ତା ପାଇଁ ଫେସିଲିଟି ତିଆରି କରିବା ଦରକାର।
ଆଜ୍ଞା ଆଜ୍ଞା, ସାର୍ଙ୍କଠୁ ଆଉ କିଛି ପ୍ରତିକ୍ରିୟା ନେବା।
ଆଗ ଭଳିଆ ନ ହଉ, ଏବେ ପୁରୁଣା ଯାହା ପୁନରାବୃତ୍ତି ନ ହୋଇକିରି ନୂଆ ଭାବରେ ଆମକୁ ଟିକେ ବ୍ୟବସ୍ଥିତ ଢଙ୍ଗରେ ଆମେ ରେସ୍ପଣ୍ଡ କରିବା।
ଆଜ୍ଞା ଆଜ୍ଞା ସାର୍, ଆଉ କିଛି ମଧ୍ୟ ଆମେ ଲୋକଙ୍କୁ ଇନଫର୍ମେସନ ଦେବା ପାଇଁ ଚାହିଁବା। ତା ପୂର୍ବରୁ ମୋର ଗୋଟେ ଛୋଟ ପ୍ରଶ୍ନ ଅଛି। ମଝିରେ କିଛି ଦିନ ଆଲୋଚନା କରାଗଲା ଯେ ଆମେ ଯେଉଁ ଭ୍ୟାକ୍ସିନ୍ ନେଲୁ, ଯେଉଁ ବୁଷ୍ଟର ଡୋଜ୍ ନେଲୁ, ସେଥିପାଇଁ କୋଉଠି ନା କୋଉଠି ଲୋକଙ୍କୁ ଯେଉଁ ହାର୍ଟ ଡିଜିଜ୍ ହଉ କି ଆମର ସେଇ ସବୁ ଜିନିଷର ଆଶଙ୍କା ଅଧିକ ବୃଦ୍ଧି ପାଇଲା। ତାକୁ ନେଇ କୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଅନ୍ୟପଟେ ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯାଉଛି ଯେ ବର୍ତ୍ତମାନ ଯେଉଁ PF7 ଆସୁଛି, ଯେହେତୁ ଆମେ ଭ୍ୟାକ୍ସିନ୍ ନେଇଛୁ, ବୁଷ୍ଟର ଡୋଜ୍ ନେଇଛୁ, କୋଉଠି ନା କୋଉଠି ଏଇଟା ତାକୁ ପ୍ରତିହତ କରିବାରେ କୋଉଠି ନା କୋଉଠି ଆମକୁ ହେଲ୍ପ କରୁଛି। ଇଏ ଯେଉଁ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ସୃଷ୍ଟି ହୋଇଛି, ଏଟାକୁ ସାର୍ ଟିକେ କ୍ଲିୟର କରନ୍ତୁ।
ଦେଖନ୍ତୁ, ଏ ଯୋଉ ଭ୍ୟାକ୍ସିନ ପରେ କାହାକୁ ହାର୍ଟ ଆଟାକ୍ ହେଇଗଲା, କାହାକୁ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଯୋଉ ଲୋକମାନେ ଦ୍ୱନ୍ଦ୍ୱ ଅଛି, ସେଟା ଆମେ ବାରମ୍ବାର କହି ଆସିଛେ ଯେ ଇଏ ସବୁ କୌଣସି ଦ୍ୱନ୍ଦ୍ୱ ନୁହେଁ, ଏଇଟା ଗୋଟେ ଗୁଜବ। ଏବଂ ଯଦି କାହାକୁ ଭ୍ୟାକ୍ସିନ ପରେ ହାର୍ଟ ଆଟାକ୍ ହେଇଛି କିମ୍ବା କୌଣସି ପ୍ରୋବ୍ଲେମ ହେଇଛି, ତାଙ୍କର ମେ ବି ଅଲଗା କିଛି କୋମର୍ବିଡିଟି ଥିବ, ଯୋଉଟା କି ତାଙ୍କର ବାଏ ସେମିତି ହାର୍ଟ ଆଟାକ୍ ହେଇଛି। ଯେହେତୁ ସେ ଭ୍ୟାକ୍ସିନ ନେଇସାରିଛନ୍ତି, ସେଥିପାଇଁ ସେଟା ଗୋଟେ ଭ୍ୟାକ୍ସିନ ସହିତ ତାକୁ ଗୋଟେ କମ୍ପେୟାର କରାଯାଉଛି। କିନ୍ତୁ ସେମିତି କିଛି ନାହିଁ। ଯେତେବେଳେ ଗୋଟେ ଭ୍ୟାକ୍ସିନ ଦିଆଯାଏ, ଆମେ ବାରମ୍ବାର ସମସ୍ତଙ୍କୁ ଟ୍ରାଏଲ କଲା ପରେ ହିଁ ଦିଆଯାଏ। ଟ୍ରାଏଲ ଫେଜ୍ ଆସେ, କୌଣସି ମେଡିସିନ ନାହିଁ କି ଆମେ ଏମିତି ଫଟକିନା ଲୋକଙ୍କୁ ଦେଇ ଦଉଛେ। ତେଣୁ ତାର ଫେଜ୍ 1, ଫେଜ୍ 2 ଟ୍ରାଏଲ କରାଯାଏ, ଫେଜ୍ 3 ଟ୍ରାଏଲ ଲୋକମାନଙ୍କୁ ଦିଆଯାଏ। ତ ସେତେବେଳେ ସେ ଭ୍ୟାକ୍ସିନର ସେଫ୍ଟି ଏବଂ ଏଫିକାସି କଥା ବି ବହୁତ ମାତ୍ରାରେ ସେଠିକି ଜଜ୍ କରାଯାଏ। ତ ଭ୍ୟାକ୍ସିନର ସାଇଡ୍ ଇଫେକ୍ଟ ସେମିତି କିଛି, ଯୋଉ ମେଜର ସାଇଡ୍ ଇଫେକ୍ଟ ଆମେ କହୁଛନ୍ତି ହାର୍ଟ ଆଟାକ୍ ହେଇଗଲା, ସେମିତି କିଛି ନାହିଁ। ଆମେ ଦେଖିଛେ, ହଁ, ଲୋକଙ୍କୁ ଜ୍ୱର ହେଇଛି, ଥଣ୍ଡା ହେଇଛି, ଦେହ ହାତ ଘୋଳା ବିନ୍ଧା ହେଇଛି, ଏସବୁ ସିମ୍ପଟମ୍ସ ଆମେ ଦେଖିଛେ, ଯୋଉଟା କି ସମସ୍ତ ଭ୍ୟାକ୍ସିନ, ଯେକୌଣସି ଆପଣ IM କିମ୍ବା ଇଣ୍ଟ୍ରାମସ୍କୁଲାର ଭ୍ୟାକ୍ସିନ ନେବେ, ସମସ୍ତ ଭ୍ୟାକ୍ସିନରେ ସେ ସାଇଡ୍ ଇଫେକ୍ଟ ଥାଏ। କିନ୍ତୁ ଯୋଉ ହାର୍ଟ ଆଟାକ୍ ହେଇଯିବା, ଏଇଟା କୌଣସି ବୃଦ୍ଧ ବୟସ୍କ ରୋଗୀ ଯୋଉମାନଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର ଥିବ, ତାଙ୍କର ଏମିତି ହିଁ ବେଳେ ବେଳେ ହାର୍ଟ ତାଙ୍କର ବ୍ଲଡ ପ୍ରେସର ଚୋକ୍ ହୁଏ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହୁଏ। ତ ଯେହେତୁ ଭ୍ୟାକ୍ସିନ ହେଇଥିବ, ସେଇଟା ଭ୍ୟାକ୍ସିନ ସହିତ ସେମାନେ ଗୋଟେ କୋଅର୍ଡିନେଟ୍ କରୁଛନ୍ତି କିମ୍ବା ତାକୁ ଗୋଟେ କହୁଛନ୍ତି ଭ୍ୟାକ୍ସିନ ପାଇଁ। କିନ୍ତୁ ସେମିତି କିଛି ନାହିଁ, ସେ ସନ୍ଦର୍ଭରେ ଆପଣ ଦୂରକୁ ଆସନ୍ତୁ। ଦ୍ୱିତୀୟ ଜିନିଷ ହେଲା ଯୋଉ ବୁଷ୍ଟର ଡୋଜ, ବୁଷ୍ଟର ଡୋଜର ବହୁତ ଗୁରୁତ୍ୱ ରହିଛି। ସେ ସମୟରେ ବି କୁହାଯାଇଥିଲା ଯେ ବୁଷ୍ଟର ଡୋଜ ସମସ୍ତେ ନେବା ନିହାତି ଦରକାର। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆମେ ଯେତେବେଳେ ଆମ ଯେହେତୁ ଭାରତ ଗୋଟିଏ ବହୁ ଜନବହୁଳ ଦେଶ, ତେଣୁ ସମସ୍ତଙ୍କୁ ଏକା ସାଙ୍ଗେ ଟୀକାକରଣ କରିହୁଏନି। ସେଥିପାଇଁ ଯେଉଁମାନେ ହାଇ ରିସ୍କ ରହିଲେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟ ଦିଆଯାଉଛି, ତାପରେ ଯୁବଗୋଷ୍ଠୀକୁ ଦିଆଯାଉଛି, ତାପରେ 18 ବର୍ଷ ଉର୍ଦ୍ଧ୍ୱ ସମସ୍ତଙ୍କୁ ବି ଟୀକା ନେବା ପାଇଁ କୁହାଯାଉଛି। ତେଣୁ ଧୀରେ ଧୀରେ ଆମେ ଟୀକାକରଣର ପ୍ରକ୍ରିୟାଟାକୁ ଆମେ ବଢେଇ ଚାଲିଛେ। ତେଣୁ ଯେତେବେଳେ ଯାହାର ପର୍ଯ୍ୟାୟ ଆସୁଛି, ସେମାନେ ସେଇ ହିସାବରେ ଟୀକା ନେଇଯିବା କଥା। ବୁଷ୍ଟର ଡୋଜ ଦେବାର ବହୁତ ଗୁରୁତ୍ୱ ରହୁଛି ଏବଂ ଯୋଉ 30% ଲୋକ ବୁଷ୍ଟର ଡୋଜ ନେଇଛନ୍ତି, ସେଇଟା ହିଁ ଗୋଟିଏ ହୁଏତ ହେଇପାରେ ଯାହାଫଳରେ ଆମେ BF7 ନେଇକି ଏବେ ଟିକେ ଆଶ୍ୱସ୍ତି ରହିଛେ।
ଓମିକ୍ରନ୍ ଭୟାବହ ହେଲାନି କିମ୍ବା ଓମିକ୍ରନ୍ ବେଶୀ ଗୁରୁତର ହେଲାନି ଆମ ଦେଶରେ ଏଇଥିପାଇଁ, କାହିଁକିନା ଆମେ ଅଲରେଡି ଦୁଇ ଦୁଇଟା ଟୀକା ନେଇ ସାରିଥିଲେ। ନହେଲେ ଓମିକ୍ରନ୍ ବି ଡେଲ୍ଟାଠୁ କିଛି ଛୋଟ ଭାଇରସ ନୁହେଁ କିମ୍ବା ଛୋଟ ଭ୍ୟାରିଏଣ୍ଟ ନଥିଲା, ସିଏ ବି ବହୁତ ବିପଦ ବି ସୃଷ୍ଟି କରିପାରିଥାନ୍ତା। ଯେହେତୁ ଆମେ ଟୀକା ନେଇ ଯାଇଥିଲେ, ସେଥିପାଇଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲେ ବି ଲୋକ ଏତେ ଗୁରୁତର କିମ୍ବା ଘାତକ ହେଲେନି। ତେଣୁ ସେଥିପାଇଁ ଆମେ ଆଗକୁ ବି ଆଶା କରୁଛେ ଓମିକ୍ରନ୍ ଭ୍ୟାରିଏଣ୍ଟର କୌଣସି ସବ୍ ଭ୍ୟାରିଏଣ୍ଟ ଆସୁ କିମ୍ବା ଯେକୌଣସି ବି ନୂଆ ମ୍ୟୁଟେସନ ହଉ କି ଭ୍ୟାରିଏଣ୍ଟ ଆସୁ, ସେ ଏତେ ଆମ ଦେଶରେ ଆଉ ବେଶୀ ପ୍ରଭାବ ପକେଇ ପାରିବନି, କାହିଁକିନା ଆମ ପାଖରେ ଅଲରେଡି ଆମେ ଟୀକା ନେଇକି ଆମ ପାଖରେ ଆଣ୍ଟିବଡି ଅଲରେଡି ତିଆରି ହେଇଗଲାଣି ପ୍ରଚୁର ମାତ୍ରାରେ। ତେଣୁ ଟୀକାଟାକୁ
ଆଜ୍ଞା ସାର୍, ଜାଣିବା ପାଇଁ ଚାହିଁବା, ଯୋଉ ନାଜାଲ ଭ୍ୟାକ୍ସିନ ପାଇଁ ବର୍ତ୍ତମାନ ସରକାର ଅନୁମତି ଦେଇଦେଲେ, ତ କୋଉଠି ନା କୋଉଠି ଲୋକ ତାକୁ ମଧ୍ୟ ନେଇପାରିବେ, ତାକୁ ନେଇକି ଟିକେ ଆମେ ଲୋକଙ୍କୁ ଆଉ ଟିକେ ଆୱେର କରିବା ପାଇଁ ଚାହିଁବା।
ଦେଖନ୍ତୁ, ନାଜାଲ ଭ୍ୟାକ୍ସିନ ଗୋଟେ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବାରମ୍ବାର ବି ଆଲୋଚନା କରିଛୁ, ନାଜାଲ ଭ୍ୟାକ୍ସିନର ବହୁତ କିଛି ପଜିଟିଭ ଇଫେକ୍ଟ ରହୁଛି। ଦେଖନ୍ତୁ, ଆମେ ଯେତେବେଳେ ଭ୍ୟାକ୍ସିନ ନଉଛେ, ଆମେ ଭ୍ୟାକ୍ସିନ ନେବା ଦ୍ୱାରା ଆମ ଦେହରେ ପ୍ରାୟତଃ ତାର 2ରୁ 4 ସପ୍ତାହ ପରେ ଆମ ଦେହରେ ଆଣ୍ଟିବଡି ତିଆରି ହେଉଛି ରକ୍ତରେ, ସେ ଯୋଉ ଆଣ୍ଟିବଡି ଆମର ରକ୍ତରେ ଥାଏ। ତେଣୁ ତାର ମୁଖ୍ୟ କାମ ହଉଛି, ଯଦି ଆପଣ ପରବର୍ତ୍ତୀ ସମୟରେ ସଂକ୍ରମିତ ହେଇଗଲେ, ଭ୍ୟାକ୍ସିନ ଆପଣଙ୍କୁ ସଂକ୍ରମଣରୁ ଅଟକେଇ ପାରିବନି। ଆପଣ ଯଦି ସଂକ୍ରମିତ ହେଲେ ଆପଣଙ୍କୁ ଗୁରୁତର ରୋଗ ହେବାରୁ ଲଙ୍ଗସ ନଷ୍ଟ ହେବା, ବିଭିନ୍ନ ଅର୍ଗାନ ଫେଲିୟର ହେବା, ICU, hospitalisation, oxygen requirement ଏସବୁ ଅଟକେଇ ଦେବ। କାହିଁକିନା ଯେତେବେଳେ ଇନଫେକ୍ସନ ଆପଣଙ୍କ ଦେହକୁ ଗଲା, ଆପଣଙ୍କ ଦେହରେ ଆଣ୍ଟିବଡି ରେଡି ହେଇକି ଅଛି, ଯୋଉଟାକି ସେ ଫାଇଟ୍ କରିବ ଭାଇରସ ବିରୁଦ୍ଧରେ ଏବଂ ସେ ଭାଇରସର ମାତ୍ରାଟାକୁ, ତାର ଯୋଉ ବଂଶ ବିସ୍ତାରଟାକୁ ଅଟକେଇ ଦେବ। କିନ୍ତୁ ଯୋଉ ନାଜାଲ ଭ୍ୟାକ୍ସିନର ଗୋଟେ ପଜିଟିଭ ଇଫେକ୍ଟ ହଉଛି, ଆମେ ଯେ ନାଜାଲ ଭ୍ୟାକ୍ସିନ ନଉଛେ, ନାକରେ ଆମେ ଯୋଉ ସ୍ପ୍ରେ ନବା, ସେଇ ଯୋଉ ଭ୍ୟାକ୍ସିନଟା ଲୋକାଲ ଆଣ୍ଟିବଡି ତିଆରି କରିବ, ମାନେ ଆପଣଙ୍କ ତଣ୍ଟି, ମୁହଁ, ନାକ, ଯାହା ଯୋଉ ରାସ୍ତା ଦେଇକି ଭାଇରସଟା ଆମ ଦେହ ଭିତରୁ ପଶେ। କୋଭିଡ ଭାଇରସ ପଶିବାର ମୁଖ୍ୟ ରାସ୍ତା ହଉଛି ଆମର ରେସ୍ପିରେଟୋରୀ ଟ୍ରାକ୍ଟ, ନାକ ମୁହଁ ଦେଇ ପଶେ। ସେଇ ଜାଗାରେ ସେ ଲୋକାଲ ଆଣ୍ଟିବଡି ବହୁତ ମାତ୍ରାରେ ତିଆରି କରିଦବ, ଯୋଉଟାକି ଭାଇରସଟା ଭିତରକୁ ପଶିବାରୁ ସେ ଆଣ୍ଟିବଡିଟା ଚେକ୍ କରିଦବ। ଏବଂ କାଁ ଭାଁ ଯଦି କିଛି ଭାଇରସ ଆମ ଭିତରେ ପଶିଗଲା, ତ ଆମ ବ୍ଲଡ ସଫିସିଏଣ୍ଟ ମାତ୍ରାରେ ପୂର୍ବ ଦି ଦିଟା ଭ୍ୟାକ୍ସିନ କିମ୍ବା ବୁଷ୍ଟର ଡୋଜର ଆଣ୍ଟିବଡି ଥିବ, ଯୋଉଟାକି ଲଢେଇ କରିପାରିବ। ତ ନାଜାଲ ଭ୍ୟାକ୍ସିନ କାମ ବହୁତ ଭଲ ଦବ ବୁଷ୍ଟର ଡୋଜ ହିସାବରେ। ଯଦିଓ ସରକାର ନିୟମ କରିଛନ୍ତି ଯେ ଆପଣ ପ୍ରାଇମେରୀ ଡୋଜ ହିସାବରେ ନେଇପାରିବେ, ବୁଷ୍ଟର ହିସାବରେ ନେଇପାରିବେ, କିନ୍ତୁ ମୁଁ କହିଲି ବୁଷ୍ଟର ଡୋଜ ହିସାବରେ ସେ ବହୁତ ଭଲ କାମ କରିବ। ଆଟଲିଷ୍ଟ ଯୋଉମାନେ ଦୁଇଟି କୋଭାକ୍ସିନ କିମ୍ବା କୋଭିସିଲ୍ଡ ନେଇଛନ୍ତି କିମ୍ବା ବୁଷ୍ଟର ଡୋଜ ଏଟା ନେଇନାହାନ୍ତି, ସିଏ ଯଥାଶୀଘ୍ର ଆପଣଙ୍କ ସମୟ ପଳେଇ ଆସି 6 ମାସ ସମୟ ସୀମା ରଖୁଛନ୍ତି, ଯଦି ନେଇନାହାନ୍ତି ସେମାନେ ନାଜାଲ ଭ୍ୟାକ୍ସିନ ନେଇଯିବା ନିହାତି ଦରକାର। ଇଭେନ୍ ଯଦି ଆପଣ ନାଜାଲ ଭ୍ୟାକ୍ସିନକୁ ଚତୁର୍ଥ ବୁଷ୍ଟର ଡୋଜ, ଯଦି ଆପଣ ଦିଟା ଡୋଜ ନେଇକି ତାପରେ ବୁଷ୍ଟର ଡୋଜ ନେଇଛନ୍ତି କି ପ୍ରିକସନ ଡୋଜ ନେଇଛନ୍ତି ଏବଂ ସମୟ ଆସିଗଲାଣି, 6 ମାସ ଗଡ଼ିଗଲାଣି, 9 ମାସ ଗଡ଼ିଗଲାଣି, ତ ଆପଣ ଚତୁର୍ଥ ଡୋଜ ହିସାବରେ ଯଦି ନାଜାଲ ଭ୍ୟାକ୍ସିନକୁ ଦିଆଯିବ କିଛି ଭୁଲ ହବ ନାହିଁ। ସେଇଟା ବହୁତ ସେଫ୍ ଏବଂ ସେଥିରେ କୌଣସି ଏଇ ଯୋଉ IM vaccine କଥା କହୁଛେ, ଯୋଉଟା କି ଜ୍ୱର ହବା, ବିନ୍ଧା ହବା, ଯୋଉ ଟିକେ ଟିକେ ସାଇଡ୍ ଇଫେକ୍ଟ ଥିଲା, ନାଜାଲ ଭ୍ୟାକ୍ସିନ ସେମିତି କୌଣସି ସାଇଡ୍ ଇଫେକ୍ଟ ହଉନି। ବେଳେ ବେଳେ ଛିଙ୍କ ହେଇକି ଟିକେ ନାକ ଇରିଟେସନ ହେଇପାରେ, ବଟ୍ ସେମିତି କୌଣସି ସାଇଡ୍ ଇଫେକ୍ଟ ନାହିଁ। ତେଣୁ ବୁଷ୍ଟର ଡୋଜ ହିସାବରେ ତାକୁ ବ୍ୟବହାର କରିବା ବହୁତ ଭଲ ରହିବ। ଏବଂ ଯୋଉମାନେ ନେଇନାହାନ୍ତି ପ୍ରଥମ ଡୋଜ, କିମ୍ବା ଯଦି ଆପଣ କହୁଛନ୍ତି କି ପ୍ରଥମ ଡୋଜ ନେଇ ଦ୍ୱିତୀୟ ଡୋଜ ଭୁଲି ଯାଇଛି କି ଅବହେଳା କରିଦେଇଛି, ସେମାନଙ୍କ କ୍ଷେତ୍ରରେ ବି ନାଜାଲ ଭ୍ୟାକ୍ସିନ ନେଇପାରିବେ। ତେଣୁ ଏଇଟା ନାଜାଲ ଭ୍ୟାକ୍ସିନର ବହୁତ କିଛି ମାନେ ପଜିଟିଭ ଇଫେକ୍ଟ ରହୁଛି। କିନ୍ତୁ ଆମେ
ସାର୍, ଶେଷ ପ୍ରତିକ୍ରିୟା ସାର୍ ଆପଣଙ୍କ ନେବା ପାଇଁ ଚାହିଁବେ, ଅଳ୍ପରେ ଜାଣିବା ପାଇଁ ଚାହିଁବେ, ଯଦି ଗୋଟେ ହେଲ୍ଦି ଡାଏଟ୍ କଥା ଆମେ ଆଲୋଚନା କରିବା ସାର୍, ଅଳ୍ପରେ କ'ଣ କହିବେ, କିଭଳି ଲୋକ ନିଜର କେୟାର ନେଇପାରିବେ?
ପ୍ରଥମ ଜିନିଷ ମୁଁ କହିବି ଯେ ଆପଣ ନିଜର ଇମ୍ୟୁନିଟି ଷ୍ଟ୍ରଙ୍ଗ କରି ରଖନ୍ତୁ। ଯେ ସେମିତି କୌଣସି ସ୍ପେସିଫିକ ଡାଏଟ୍ ପ୍ରତି ବାୟା ହବା ଦରକାର ନାହିଁ, ମନ ଇଚ୍ଛା ଗିଲୋୟ ପିଇଦେବା, ମନ ଇଚ୍ଛା କାଢା ପିଇବା ଦରକାର ନାହିଁ। ନର୍ମାଲ ଆପଣ ଡାଏଟ୍ ଖାଆନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ସ ଖାଆନ୍ତୁ, ଫ୍ରୁଟ୍ସ ଆପଣ ଖାଇପାରିବେ, ଯୋଉ କାଢା କଥା କହୁଛନ୍ତି ଆପଣ ସେଇଟା ପିଇପାରିବେ। କିନ୍ତୁ ଲୋକମାନଙ୍କୁ କହିଲେ ସେମାନେ ଅତ୍ୟଧିକ ମାତ୍ରାରେ ଏମିତି ସେ ଜିନିଷଟା ସେବନ କରୁଛନ୍ତି ଯେ ପରେ ସାଇଡ୍ ଇଫେକ୍ଟ ବାହାରୁଛି, ତାଙ୍କୁ ଲାଗୁଛି ଆମେ କାଢା ପିଇଦେଲେ କି ଯେମିତି ଚାଇନାରେ ଲେମ୍ବୁ ରସ ପିଇଦେଲେ କୋଭିଡ ହବନି, ସେମିତି କୌଣସି ଜିନିଷ ନାହିଁ। ତେଣୁ ଆପଣ ଆପଣଙ୍କ ନର୍ମାଲ ଡାଏଟ୍ ମଧ୍ୟ ନିଅନ୍ତୁ, ଠିକ ମାତ୍ରାରେ ରେଷ୍ଟ କରନ୍ତୁ, ପାଣି ପ୍ରଚୁର ପିଅନ୍ତୁ, ଏକ୍ସରସାଇଜ କରନ୍ତୁ। ଏଇ 4-5ଟା ହିଁ ଆପଣ ଇମ୍ୟୁନିଟି ଷ୍ଟ୍ରଙ୍ଗ କରି ରଖିବ। ଏବଂ ବେଶୀ ପ୍ୟାନିକ ହେବା ଦରକାର ନାହିଁ। ଯେତେ ପ୍ୟାନିକ ହେବେ, ଭୟଭୀତ ହେବେ, ସେତେ ଆପଣ ଇମ୍ୟୁନିଟି କମିବ। ଆପଣ ଧୈର୍ଯ୍ୟର ସହିତ ରୁହନ୍ତୁ। ଆପଣ ତିନି ତିନିଟା ଲହରୀ ଲଢେଇ କରିସାରିଛନ୍ତି, ଯଦି ଡେଲ୍ଟା ଆମେ ଲଢେଇ କରିକି ଆସି ସାରିଛେ, ପୁଣି BF7କୁ ଆମେ କାହିଁକି ଡରିବା? ତେଣୁ କେବେ ଡରିବା, ଭୟଭୀତ ହେବା ଦରକାର ନାହିଁ, ବରଂ ଆପଣ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଜାଗ କରନ୍ତୁ ଏବଂ ମାସ୍କଟାକୁ ଆପଣ କମ୍ପଲସରି କରିଦିଅନ୍ତୁ।
ଆଜ୍ଞା,
ସରକାର ପ୍ରଶାସନଙ୍କ ଯାହା ନିୟମ ଗାଇଡଲାଇନ୍ସ SOP ତା ବାଟରେ ଚାଲୁ, ଆମେ ସେଟାକୁ ମାନିବା, ତା ସହିତ ଆମେ ସତର୍କ ହେଇଯିବା। ଆମେ ତିନି ତିନିଟା ଲହରୀ ଲଢେଇ କରି ଜାଣିଛେ ଆମକୁ କଣ କରିବାକୁ ପଡିବ, ଯାହାଫଳରେ ଆମେ କୋଭିଡ ସଂକ୍ରମଣ କିମ୍ବା ତା ଚେନ୍ଟାକୁ ବ୍ରେକ୍ କରିପାରିବା। ତାକୁ ଆମେ ଗ୍ରାଉଣ୍ଡ ଲେବୁଲରେ ତାକୁ ଆପ୍ଲାଏ କରିବାର ଅଛି। ଘରୁ ବାହାରିବା ମାନେ ଆପଣ ମାସ୍କ ପିନ୍ଧିବେ। ଯଦି ଆପଣ ମାସ୍କ ପିନ୍ଧିଦେବେ, 95% ଆପଣ ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିଦେବେ। ଏବଂ ସିମ୍ପଟମ୍ସ ଆସିଲେ ଦୟାକରି ଶୀତ ଦିନିଆ କିମ୍ବା ଥଣ୍ଡା ଜନିତ ଜ୍ୱର ଥଣ୍ଡା ନ ଭାବିକି କି ବାହାରେ ନ ବୁଲିକି ଆପଣ ଆଇସୋଲେଟ୍ ଯାଆନ୍ତୁ।
ନିହାତି ଟେଷ୍ଟ କରେଇ ନେବା ନିହାତି ଜରୁରୀ। ତେଣୁ ଲୋକମାନଙ୍କୁ କିଭଳି ବର୍ତ୍ତମାନ ସତର୍କ ସଚେତନ କରାଯିବ ଏବଂ ଲୋକ ନିହାତି ନିଜ ଆଡୁ କିଭଳି ସତର୍କ ହେବେ, ସେଟା ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଦେଖିବା ପୂର୍ଣ୍ଣଚନ୍ଦ୍ର ସାର୍, ଆପଣ କ'ଣ ଭାବୁଛନ୍ତି? ଗୋଟେ ପଟେ ସେ ରାଜନୈତିକ ଆରୋପ ପ୍ରତ୍ୟାରୋପ ତ ଜାରି ରହିବ, ଅନ୍ୟପଟେ ଲୋକଙ୍କ ଜୀବନର କଥା ଯେତେବେଳେ ଆସୁଛି ସେତେବେଳେ କୋଉଠି ନା କୋଉଠି ଆମମାନଙ୍କୁ ସମସ୍ତଙ୍କୁ ସତର୍କ ହେବାର ଅଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳର ମଧ୍ୟ ସେଟା ଗୋଟେ ନିହାତି ନିୟମ ହେବା ଦରକାର ଯେ କିଭଳି ସେମାନେ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବେ।
ହଁ, ନିଶ୍ଚିତ ଭାବେ। ତ ଖାଲି ଟିକେ ଆଡ଼୍ କରିଦେଉଛି ଯେଉଁଟା ସୁଦର୍ଶନ ଭାଇ କହୁଥିଲେ। ଆକ୍ଚୁଆଲି ଯେଉଁ 23 ମସିହା ଆସୁଛି, 23 ମସିହାଟା ହେଉଛି ଇଲେକ୍ସନ୍ ଦୃଷ୍ଟିରୁ ଭାରତବର୍ଷରେ ଭାରତ ପ୍ରଥମ କରି ଏକ୍ସପିରିଏନ୍ସ କରିବାକୁ ଯାଉଛି ଯେ 9ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦିଆଯାଉଥିଲେ ମଧ୍ୟ ସେ ତାକୁ ତ ରାଜ୍ୟ ପାହ୍ୟା ତାର ଥିଲା ନା ଜାମ୍ମୁ କାଶ୍ମୀର। ତେଣୁ ଜାମ୍ମୁ କାଶ୍ମୀରକୁ ମିଶାଇ ଦେଲେ 10ଟାରେ ଇଲେକ୍ସନ୍ ହେବାକୁ ଯାଉଛି। ଅତୀତର କେବେ କୌଣସି କ୍ୟାଲେଣ୍ଡର ଇୟରରେ 10ଟି ରାଜ୍ୟର ଇଲେକ୍ସନ୍, ଯଦି ଆକୁ ରାଜ୍ୟକୁ ଧରିବା ବୋଲି ଜାମ୍ମୁ କାଶ୍ମୀରକୁ, ତାହେଲେ 10ଟାରେ କେବେ ହେଇନଥିଲା।
ଆଜ୍ଞା।
ଏଇଟା ହେଉଛି ଗୋଟେ ପ୍ରଥମ କରି ହେବାକୁ ଯାଉଛି, କାରଣ ଯେହେତୁ ଜାମ୍ମୁ କାଶ୍ମୀରରେ 23ରେ ହେବ ବୋଲି ଘୋଷଣା କରିଛନ୍ତି ସରକାର, ତେଣୁ ହେବାକୁ ଯାଉଛି। କେବଳ ଡିସେମ୍ବରରେ 5ଟା ରାଜ୍ୟ କେବଳ ହେବାକୁ ଯାଉଛି ଏବଂ ସବୁଠୁ ପୁଣି ବଡ଼ ବଡ଼ ରାଜ୍ୟ ଅଛି, କର୍ଣ୍ଣାଟକା ଅଛି, ମଧ୍ୟପ୍ରଦେଶ ଅଛି, ରାଜସ୍ଥାନ ଅଛି, ଛତିଶଗଡ଼ ଅଛି, ତେଲେଙ୍ଗାନା ଅଛି, ଏସବୁ ଇଲେକ୍ସନ୍ ଅଛି
ଛତିଶଗଡ଼।
ନର୍ଥ ଇଷ୍ଟର କିଛି ରାଜ୍ୟ ଅଛି।
ହେଲା। ତେଣୁ ନର୍ଥ ଇଷ୍ଟରେ ତ ଗୁଡ଼ାଏ ରାଜ୍ୟ, 4ଟା ରାଜ୍ୟ ଅଛନ୍ତି ନା 3ଟା ରାଜ୍ୟ, ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ତ୍ରିପୁରା, ଏସବୁ ଅଛନ୍ତି।
ଦିଟା ଅଛି। ମେଘ।
ତେଣୁ ଏତେ ଗୁଡ଼ାଏ ଯେଉଁ ଇଲେକ୍ସନ୍ ଅଛି ଏବଂ ଇଲେକ୍ସନ୍ ପୁଣି ଆରମ୍ଭ ହେଉଛି କ'ଣ ନା ମାର୍ଚ୍ଚ 6ରୁ। ମାର୍ଚ୍ଚ 6ରେ ଇଲେକ୍ସନ୍ ମାନେ ମାର୍ଚ୍ଚ 6 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ସରୁଛି, ତେଣୁ ଫେବୃଆରୀ ଭିତରେ ଇଲେକ୍ସନ୍ ସରିବ। ତେଣୁ ଜାନୁଆରୀ ଅଧାରେ ଦେଖନ୍ତୁ, ମୁଁ ଭାବୁଛି ତ ବୋଧେ ଜାନୁଆରୀ ଅଧା ପରେ ପରେ ମ୍ୟାକ୍ସିମମ୍ 15 ଜାନୁଆରୀ ପରେ ଇଲେକ୍ସନର ସବୁ ଲାଗୁ ହେଇଯିବ ପୁରା ଡିସେମ୍ବର ଶେଷ ପର୍ଯ୍ୟନ୍ତ।
ଆଜ୍ଞା।
ତେଣୁ ଏଇ ଯେଉଁ ଚାଲିବ, ଏ ବର୍ଷଟା ହେଉଛି ଇଲେକ୍ସନ୍ ବର୍ଷ। ତେଣୁ ଏଇ ଇଲେକ୍ସନ୍ ପାଇଁ ଯେଉଁ ସବୁ ଚାଲିବ, କୌଣସି ଗୋଟିଏ ରାଜନୈତିକ ଦଳ, ସେ ଯେଉଁ ଦଳ ହୁଅନ୍ତୁ, ସେ କଂଗ୍ରେସ ହଉ, ବିଜେପି ହଉ ବା ଅନ୍ୟ ଯେକୌଣସି ନେତା, କେହି ଇଲେକ୍ସନ୍ ପ୍ରଚାରକୁ ନ ଓହ୍ଲେଇକି ରହିବେ କି?
ନିହାତି।
ତାହେଲେ ସମସ୍ତେ ନିର୍ବାଚନକୁ ଯିବେ ଏବଂ ସେ ପୁଣି ବେଶୀ ନାହିଁ, ସେ ସମୟ ଆସନ୍ନ। ମାର୍ଚ୍ଚ 6ରେ ପ୍ରଥମ ଇଲେକ୍ସନର ତାଙ୍କ କାର୍ଯ୍ୟକାଳ ସରୁଛି, ତେଣୁ ଫେବୃଆରୀ ମାସରେ ଶେଷ ସୁଦ୍ଧା ବା ଫାଷ୍ଟ 2-3 ମଧ୍ୟ ତାର ସରକାର ମାନେ ଫଳ ବାହାରି ଯିବା ଉଚିତ। ତେଣୁ ସେ ଫଳ ବାହାରିଗଲେ ସେତିକି ସମୟ ଦେଇକି ଦେଖି ଦେଉନାହାନ୍ତି, ମାର୍ଚ୍ଚ ଜାନୁଆରୀ ଅଧା ବେଳକୁ ଘୋଷଣା ହେଇଯିବ ଇଲେକ୍ସନ୍। ତାପରେ ତାର ଯେଉଁ ଲାଗେ ଯେଉଁ ପ୍ରତିବନ୍ଧକ, ସେ ପ୍ରତିବନ୍ଧକ ମଧ୍ୟ ଫେବୃଆରୀ 1ରୁ ବୋଧେ ଆରମ୍ଭ ହେଇଯିବ, କାରଣ ଇଲେକ୍ସନ୍ ପାଇଁ।
ଆଜ୍ଞା।
ତେଣୁ ଇଏ ସମସ୍ତେ ବର୍ତ୍ତମାନ ଇଲେକ୍ସନ୍ ମୋଡ଼ରେ ଅଛନ୍ତି ପ୍ରତ୍ୟେକ ରାଜ୍ୟ, କାରଣ ଏତେ ଏତେ ସଂଖ୍ୟକ ରାଜ୍ୟରେ ଇଲେକ୍ସନ୍ କେବେ ନଥିଲା। ଏଇ ଜାମ୍ମୁ କାଶ୍ମୀର ମିଶିଗଲାରୁ 10 ହେଇଗଲା। ତେଣୁ ଏତେ ବଡ଼ ଯେଉଁ ହେଉଛି, ତାକୁ କେହି କୌଣସି ରାଜନୈତିକ ଦଳ, ସେ ଯେତେ କୋଭିଡ ଭୟ ହଉ ମ, ଆପଣ ଟିକେ ଆଗରୁ କହୁଥିଲେ, ଛାଡ଼ିବେ କି?
ନିହାତି କେହି ଛାଡ଼ିବେନି। ଆଜ୍ଞା।
କିଛି କେହି ଛାଡ଼ିବେ ନାହିଁ, ଏଇଟା ମଷ୍ଟ ହେବ। ତେଣୁ ଆଉ ଯେଉଁଟା ସୁଦର୍ଶନ ଭାଇ କହୁଥିଲେ, ତାର ପ୍ରଭାବ କେତେ ପଡ଼ିବ ତାକୁ ସମୟ କହିବ। କିନ୍ତୁ ଏଇ ପ୍ରଭାବ ପରା ଆଗ ପଡ଼ୁଛି ଏଇଥିରେ, ଏଇ ଯେଉଁ 10ଟା ରାଜ୍ୟ ରହୁଛି ତା ଭିତରେ ରାଜସ୍ଥାନ ଭଳିଆ ରାଜ୍ୟ ଯିଏକି କଂଗ୍ରେସ ଶାସିତ ରାଜ୍ୟ, ଛତିଶଗଡ଼ କଂଗ୍ରେସ ଶାସିତ ରାଜ୍ୟ, ତେଲେଙ୍ଗାନା ଏ ରାଜ୍ୟ, ତେଣୁ ଅଛି।
ଆଜ୍ଞା। ଆଜ୍ଞା, ତେଣୁ ବର୍ତ୍ତମାନ ବିରୋଧୀ ଯାହା କରିବେ ଶାସକ ଦଳ କୋଉଠି ନା କୋଉଠି ସେଥିରେ ଭୟଭୀତ ହେବେ ଏବଂ ଶାସକ ଦଳ ଯାହା କରିବେ
ହଁ, କିଛି କାହାକୁ ଭୟଭୀତ ହେବାର ନାହିଁ। ସେ ସବୁ ମିଡ଼ିଆର କ୍ରିଏସନ୍। ଇଲେକ୍ସନ ବେଳେ ଆଗ ୟାକୁ ଧର, ଏଇ 23 ମସିହାରେ ଇଲେକ୍ସନର କ'ଣ ହଉଛି ଦେଖ, 24 ତ ଅଛି, ଏପ୍ରିଲ ମାସରେ ହବ ଇଲେକ୍ସନ, 24 ଏପ୍ରିଲରେ।
ହଁ, ନାଇଁ, ଆଜ୍ଞା। ତେଣୁ ସେ କୋଭିଡ ଭୟ ଗୋଟେ ଅଲଗା, କିନ୍ତୁ ବର୍ତ୍ତମାନ ଇଲେକ୍ସନ ଭୟ କୋଉଠି ନା କୋଉଠି ସବୁ ରାଜନୈତିକ ଦଳଙ୍କ ଭିତରେ ରହିଛି। ନଳିନୀ ବାବୁ, ଆପଣ ଶେଷ ପ୍ରତିକ୍ରିୟା ଅଳ୍ପରେ।
ନା, ଦେଖନ୍ତୁ, ଯେତେବେଳେ ରାଜନୈତିକ ଦଳମାନେ ରାଜନୀତି ମଇଦାନକୁ ଓହ୍ଲାଇବେ, ନିଶ୍ଚିତ ଭାବେ ନିର୍ବାଚନ ଜିତିବା ପାଇଁ ଓହ୍ଲାଇବେ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ କରୋନାର ଯଦି ଭୟାବହତା ରହିବ, ନିଶ୍ଚିତ ସେ ଦୃଷ୍ଟି ରଖି ସରକାର ଯାହା ନିଷ୍ପତ୍ତି ନେବେ, ସେ ଗାଇଡ଼ଲାଇନକୁ ମାନିକିରି ଆମେ ପ୍ରଥମ ପ୍ରାଥମିକତା ଲୋକମାନଙ୍କ ପାଇଁ ପ୍ରାଥମିକତା ରହିବା ଦରକାର ଯେ ଆମେମାନେ ରାଲି କରିବା, ତା ଦ୍ୱାରା ଲୋକମାନେ ପ୍ରଭାବ ଯେମିତି ନ ପଡ଼ିବା ଦରକାର। ଆଉ ଯଦି ସ୍ଥିତି ସ୍ୱାଭାବିକ ରହିବ, ଯାହା ଜଣାପଡ଼ୁଛି ସ୍ଥିତି ସ୍ୱାଭାବିକ ରହିଲା ଭଳିଆ, ଯଦି ସ୍ଥିତି ସ୍ୱାଭାବିକ ରହିବ ତାହେଲେ ରାଜନୈତିକ ବୟାନବାଜି ଚାଲିବ, ରାଜନୈତିକ ନିର୍ବାଚନ ପ୍ରଚାର ଚାଲିବ, ସେଥିରେ କାହାର କିଛି ଅସୁବିଧା ନାହିଁ।
ତେଣୁ ପ୍ରତ୍ୟେକଟି ଲୋକ ନିଜ ଆଡୁ ଯଦି ସତର୍କ ହେଇଯାଉଛନ୍ତି।
ତେଣୁ ଯେଉଁ ସରକାର ଯେଉଁ ନିୟମ ଆଣୁଛନ୍ତି, ସେ ନିୟମକୁ ସରକାର ଲାଗୁ କରିବା ପାଇଁ ତାଙ୍କ ପାଖରେ ସେଟା ଲାଗୁ କରିବା ଦରକାର।
ଆଜ୍ଞା।
ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଉଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ ୱେଷ୍ଟବେଙ୍ଗଲ, ସେ ସମୟରେ ସେ ମଧ୍ୟ ଜାଣିବା ଦରକାର ଥିଲା ସେତେବେଳେ ଇଲେକ୍ସନ ଇୟର ସମୟରେ, ଇଲେକ୍ସନ ଚାଲୁଥିବା ସମୟରେ ସେଠାରେ କରୋନାର ଭୟାବହତା ଅଛି କି ନାହିଁ। ଏବେ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ପୂର୍ବରୁ ନିଜେ ନରେନ୍ଦ୍ର ମୋଦି ଯାଇଥିଲେ ତ୍ରିପୁରା ପ୍ରଚାର କରିବା ପାଇଁ।
ଆଜ୍ଞା, ନିୟମ ସମସ୍ତଙ୍କ ପାଇଁ ସମାନ, ଏକଥା ମଧ୍ୟ ସରକାର ମନେ ରଖିବା ଦରକାର। ସୁଦର୍ଶନ ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା।
ନାଇଁ, ଦେଖନ୍ତୁ, 2023-24 ଗୋଟେ ଚ୍ୟାଲେଞ୍ଜିଂ ଇୟର ଭାରତ ବର୍ଷ ପାଇଁ ହେବ। ଯେମିତି କହିଲେ, ଭାରତର ପ୍ରମୁଖ ରାଜ୍ୟମାନଙ୍କର ନିର୍ବାଚନ ହେବ ଆଉ ଜାତୀୟ ସ୍ତରରେ ସାଧାରଣ ନିର୍ବାଚନ ବି ହେବ 2024ର ପ୍ରଥମ ଭାଗରେ। ତେଣୁ ସେଥିପାଇଁ ଯଦି କୋଭିଡର ବର୍ତ୍ତମାନ ଯେଉଁଭଳି ଭାବେ ଭୟାବହ ବା ଭୟାନକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ବୋଲି କୁହାଯାଉଛି, ଆମେ କୋଭିଡକୁ କେତେ କଣ୍ଟ୍ରୋଲ କରିକି ରଖିବା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଲୋକଙ୍କ ଭିତରେ ସଚେତନତା କରିକିରି ଆମେ ଯେତେ ଆମର ଯେତିକି ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ହେଉଛି ଅଛି, ମୁଁ ଭାବୁଛି ଭାରତରେ ଆଉ ସେଭଳି ଭୟାବହ ପରିସ୍ଥିତି ସୃଷ୍ଟି ହେବନି। ଭଗବାନ କରନ୍ତୁ ଆଉ କିଛି ନ ହଉ, କିନ୍ତୁ ଆମକୁ ସତର୍କ ହେବାକୁ ପଡ଼ିବ। ଆମର ଯେଉଁ ଭିତ୍ତିଭୂମିଟା ବ୍ଲକ ଲେଭେଲ ପର୍ଯ୍ୟନ୍ତ, ଆଗୁଆ ସତର୍କତା ସ୍ୱରୂପ ବ୍ଲକ ଲେଭେଲ ପର୍ଯ୍ୟନ୍ତ ଆମର ହେଲ୍ଥ ଫେସିଲିଟି, ମେନ୍ ପାୱାର ରହିବା ଦରକାର, ଯାହାଫଳରେ ଆମେ ଇମିଡ଼ିଏଟ୍ କୌଣସି ଘଟଣା ହେଲେ ଆମେ ରେସ୍ପଣ୍ଡ କରିପାରିବା।
ନିହାତି ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସବୁ ପ୍ରତିଟି ମଣିଷକୁ ବର୍ତ୍ତମାନ ସତର୍କ ସଚେତନ ରହିବାର ଆବଶ୍ୟକତା ରହିଛି। ତାହେଲେ ଆମେ ଏଭଳି ଭାବରେ ଯେଉଁ ଗୋଟିଏ ପରେ ଗୋଟିଏ ଭାଇରସ ଆସୁଛି ବା ଗୋଟେ ବର୍ତ୍ତମାନ BF7 ଆସିଲା, ତାକୁ ବି ଓଭରକମ୍ କରିପାରିବା। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଭାଇରସ-ଭୟ-ରାଜନୀତି ଆମେ ଆଲୋଚନା କରୁଥିଲେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଥିଲେ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଥିଲେ ବିଜେପି ମୁଖପାତ୍ର ଏବଂ ନଳିନୀକାନ୍ତ ନାୟକ କଂଗ୍ରେସ ମୁଖପାତ୍ର, ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଥିଲେ। ଆମେ ଆଲୋଚନା କରୁଥିଲେ ତେବେ ଚୀନ ତଥା ଅନ୍ୟ ଦେଶରେ କରୋନା ସଂକ୍ରମଣକୁ ନେଇ ଭାରତ ହାଇ ଆଲର୍ଟରେ ରହିଛି। ତେବେ ବର୍ତ୍ତମାନ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ ଯେଉଁ ପୁରୁଣା ଫର୍ମୁଲା ଥିଲା ତାକୁ ଯଦି ଆମେ କୋଉଠି ନା କୋଉଠି ପୁଣି ଥରେ ଆଉ ଥରେ ଆପ୍ଲାଏ କରିବା ଆରମ୍ଭ କରୁଛୁ, ତାହେଲେ କୋଉଠି ନା କୋଉଠି BF7କୁ ମଧ୍ୟ ଆମେ ଭୟଯୁକ୍ତ ନୁହଁ, ଭୟମୁକ୍ତ ହୋଇକି ଓଭରକମ୍ କରିପାରିବା। ସମୟ ଆଜି ବିତର୍କକୁ ରଖୁଛୁ। ନମସ୍କାର।